ଦର୍ଶକ ବନ୍ଧୁ, ଆଜିର ଦିନ ପଦ୍ମପୁରବାସୀଙ୍କ ପାଇଁ ସବୁଠୁ ବଡ଼ ଏକ କଳା ଦିନ। ଏହାକୁ ମୁଁ ସ୍ପଷ୍ଟ ଭାବେ ଏଇଥିପାଇଁ କହୁଛି ଯେ ଯେଉଁ ପଦ୍ମପୁରବାସୀ ଅପେକ୍ଷା କରିଥିଲେ ଯେ କେବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ 80,000 ଚାଷୀଙ୍କ ଦୁଃଖକୁ ବୁଝିବେ, ଯେଉଁ ଦାୟିତ୍ୱ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇକି ଯାଇଥିଲେ ଖୋଲା ମଞ୍ଚରେ ଯେ ଆପଣମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଏହାର ଯଦି କିଏ ସମାଧାନ କରିପାରିବ ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଦୁଃଖର ସହିତ କହିବାକୁ ପଡୁଛି, ସୁନୀଲ ବାବୁ, ଆପଣ ବି ଏ କଥାର ସାକ୍ଷୀ ଅଛନ୍ତି। ଯେଉଁଭଳି ଭାବେ ଆମେ ଡୋଭା ପଞ୍ଚାୟତରୁ ବାହାରିକି ଝାରବନ୍ଦ ପର୍ଯ୍ୟନ୍ତ ଆସିଲେ, ଝାରବନ୍ଦରୁ ପାଇକମାଳ ପର୍ଯ୍ୟନ୍ତ ଆସିଲେ, ଚାଷୀମାନଙ୍କ ସାଥିରେ ସାଥିରେ ତାଙ୍କ ପଛେ ପଛେ ଆମେ ଆସୁଥିଲେ। ଚାଷୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲେ, ସେମାନଙ୍କ ଦୁଃଖ କଷ୍ଟକୁ ବୁଝିବାକୁ ଚେଷ୍ଟା କଲେ। କିନ୍ତୁ ସୁନୀଲ ବାବୁ, ଆମେ ତ ଆଶା କରୁଥିଲେ, ଆମେ ଏକୁ ନେଇକି କଥା ବି ହଉଥିଲୁ ଦର୍ଶକ ବନ୍ଧୁ, ଯେ ଧର୍ମେନ୍ଦ୍ର ବାବୁ ଆସୁଛନ୍ତି ଯେତେବେଳେ ନରେନ୍ଦ୍ର ସିଂ ତୋମାର କେନ୍ଦ୍ର କୃଷିମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯେଉଁ ଟାସ୍କ ଦେଇଛନ୍ତି ଧର୍ମେନ୍ଦ୍ର ବାବୁଙ୍କୁ, ସେ ଏହାକୁ ସମ୍ପାଦନା କରିବେ। ସୁନୀଲ ବାବୁ, ଦୁର୍ଭାଗ୍ୟର କଥା ସାରା ପଦ୍ମପୁରବାସୀଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଦର୍ଶକ ବନ୍ଧୁ, ଯେତେବେଳେ ଝାରବନ୍ଦରୁ ପାଇକମାଳ ଚାଷୀମାନଙ୍କର ରାଲି ଆସୁଥିଲା, ଆରପଟୁ ଧର୍ମେନ୍ଦ୍ର ବାବୁ ତାଙ୍କର ପାଟ ପଟୁଆର ନେଇକି ଆସୁଥିଲେ। ସୁନୀଲ ବାବୁ, ଆପଣ ଭଲ ଭାବେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଚାର ପ୍ରସାର ତରିକାକୁ ଆପଣମାନେ ଭଲ ଭାବେ ଜାଣିଛନ୍ତି। 50ଟି ବାଇକ୍ ଆଗରେ ଯାଉଥିବ, ସଂକୀର୍ଣ୍ଣ ରାସ୍ତା ହେଇଥିବ, ପଛରେ ଆଉ 20ଟି ବଡ଼ ବଡ଼ ଚାରି ଚକିଆ ଗାଡ଼ି ଯାଉଥିବ, ସତେ ଯେମିତି ଲାଗିବ ହଜାର ହଜାର ଲୋକ କ୍ଲୋଜ କ୍ୟାମେରାରେ ଦେଖେଇଦେବେ।
ଏ କଥା ଧର୍ମେନ୍ଦ୍ର ଭାଇ ଜାଣିଛନ୍ତି।
ରାଜନୀତି ସେ କରୁଛନ୍ତି, ରାଜନୈତିକ ବ୍ୟକ୍ତି ବିଶେଷ ଟେକ୍ନୋଲୋଜିକୁ ଭଲ ଭାବେ ବୁଝିଛନ୍ତି, ଅନେକ ଗଣମାଧ୍ୟମ ସଂସ୍ଥା ବି କରିଛନ୍ତି, ତେଣୁ ସେ ଭଲ ଭାବେ ଜାଣିଛନ୍ତି କିଭଳି ଭାବେ କ୍ୟାମେରାକୁ କ୍ଲୋଜ କରିଦେଲେ 10 ଜଣ ଥିବା ଲୋକ 100 ଜଣ ଦେଖାଯିବେ।
ଟେକ୍ନୋଲୋଜି, ଏଇ ଫଟୋଗ୍ରାଫର ନହେଲେ ନିର୍ବାଚନ ପ୍ରଚାର ହବନି, ଏ କଥା ସମସ୍ତେ ଜାଣିଛନ୍ତି।
ସୁନୀଲ ବାବୁ, କିନ୍ତୁ ଦୁର୍ଭାଗ୍ୟର କଥା ହେଲା ଆରପଟୁ ଧର୍ମେନ୍ଦ୍ର ବାବୁଙ୍କ କାର୍କେଟ ଆସୁଥାଏ, ଅନ୍ୟପଟୁ ଚାଷୀମାନଙ୍କ ରାଲି ଯାଉଥାଏ। ଏ ଅଞ୍ଚଳରେ ଯିଏ ନିର୍ବାଚନ ଲଢୁଛନ୍ତି, ପଦ୍ମପୁରର ଯିଏ ଲଢୁଆ ପୁଅ ଯାହାଙ୍କୁ କୁହାଯାଉଛି, ଭାରତୀୟ ଜନତା ପାର୍ଟିର ଯିଏକି ପ୍ରାର୍ଥୀ କୁନା ପୁରୋହିତ ମହୋଦୟ, ସିଧାସଳଖ ସୁନୀଲ ବାବୁ ଗଲେ, ସାମ୍ନାରୁ ଆସୁଥିବା ଚାଷୀଙ୍କ ନେତା ଆବାହକଙ୍କୁ ଟାଣି ଆଣିଲେ, ଧର୍ମେନ୍ଦ୍ର ବାବୁଙ୍କ ସହିତ ଆଲୋଚନା କରେ। ଧର୍ମେନ୍ଦ୍ର ବାବୁ କଣ କହିଲେ? ସୁନୀଲ ବାବୁ, ମୁଁ ତ ଆଶା କରୁଥିଲି ଯେ ଅନ୍ the spot ଯୋଉ ଦମ୍ଭୋକ୍ତି, ଯୋଉ ଦୃଢ଼ୋକ୍ତିର ସହିତ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଯୋଉ ଦମ୍ଭୋକ୍ତି ଦୃଢ଼ୋକ୍ତି ଦେଖେଇଥିଲେ, ଆମେ ତ ଆଶା କରୁଥିଲୁ ଅନ୍ the spot ଚାଷୀମାନଙ୍କୁ ଯେତେବେଳେ ସାମ୍ନାରେ ପାଇଲେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ।
ଯୋଉ ଦେଖେଇଥିଲେ ଦମ୍ଭୋକ୍ତି।
ଧର୍ମେନ୍ଦ୍ର ବାବୁ କଣ ପଚାରିଲେ? ସ୍ପଷ୍ଟ ଭାବେ କହିଲେ ଯେ ଆପଣଙ୍କୁ ସବୁ ଟଙ୍କା ପଇସା ମିଳିଗଲା ତ, ବୀମା ପଇସା ମିଳିଗଲା ତ? ଧର୍ମେନ୍ଦ୍ର ବାବୁ, ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ ଯେ ଆପଣ କେତେ ଥର ଏଭଳି ପ୍ରତିଶ୍ରୁତି ଦେବେ, ଏଭଳି କେତେ ଥର ଆପଣ ପଦ୍ମପୁରର ଚାଷୀମାନଙ୍କୁ ଭୁଆଁ ବୁଲେଇବେ? ଆପଣଙ୍କ କୃଷି ମନ୍ତ୍ରୀ ଦିଲ୍ଲୀରୁ ଓଡ଼ିଶାକୁ ପଳେଇ ଆସିଲେ ଉପନିର୍ବାଚନରେ ପ୍ରଚାର କରିବା ପାଇଁ, ପଦ୍ମପୁର ଚାଷୀମାନଙ୍କ ସହିତ ଗୋଟିଏ ମିନିଟ୍ କଥା ହେଇପାରିଲେନି, ଆପଣଙ୍କ ଉପରେ ଦାୟିତ୍ୱ ଛାଡ଼ିଦେଲେ। ଆପଣ ବି ଆସିଲେ, ପୁଣି ଛଳନା କଲେ ଯେ ସମୟ ହେଲେ କଥା ବି ସମସ୍ୟା ସମାଧାନ କରିବି। ସୁନୀଲ ବାବୁ, ଖାସ୍ ସେଇଥିପାଇଁ ମୁଁ କହୁଛି ଯେ ଏମାନେ ଚାଷୀଙ୍କ ପାଇଁ ଯେତିକି ଦରଦି ହୃଦୟ ଦେଖାନ୍ତି, ଯେତେ ବଡ଼ ଦେଖାନ୍ତି ନିଜକୁ ନିଜେ, ଏମାନେ ସେତେ ବଡ଼ ନୁହନ୍ତି, ଏମାନଙ୍କ ହୃଦୟ ସେତେ ଖୋଲା ନୁହେଁ। ସୁନୀଲ ବାବୁ, ଏକଥାକୁ ପଦ୍ମପୁର ଚାଷୀମାନେ ଆଜି ଅଙ୍ଗେ ଲିଭେଇଲେ, ଦେଖିଲେ।
ନିଜକୁ ହଳିଆ କହୁଛନ୍ତି, ମାନେ ହଳିଆ ଭଳି କାମ କରୁଛନ୍ତି।
ସୁନୀଲ ବାବୁ, ହଳିଆ କେବଳ କହିଲେ ହବ ନାହିଁ। ହଳିଆ କିଏ ଧର୍ମେନ୍ଦ୍ର ବାବୁଙ୍କୁ ବୁଝେଇବାକୁ ପଡିବ ନାହିଁ। ଭାରତୀୟ ଜନତା ପାର୍ଟିର ତମାମ ଏସି ଗାଡ଼ିରେ ବୁଲୁଥିବା ନେତା ନେତ୍ରୀଙ୍କୁ ବୁଝେଇବାକୁ ପଡିବ ନାହିଁ ହଳିଆ କିଏ, ଗୋତି କିଏ, କିଏ କାମ କରୁଛି, କିଏ କାମ କରୁନି। ଓଡ଼ିଶା ମାଟିରେ ପଦ୍ମପୁରରେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଆପଣ ହିଟଲର କହିବେ? ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଅଙ୍ଗୁଳି ଉଠେଇବ, ଓଡ଼ିଶାର 4.5 କୋଟି ଲୋକ ସୁନୀଲ ବାବୁ କେବେ ବି କ୍ଷମା କରିବେ ନାହିଁ। ବୋଧହୁଏ ଧର୍ମେନ୍ଦ୍ର ବାବୁ ଏକଥାକୁ ଭୁଲି ଯାଉଛନ୍ତି। ଚାଷୀଙ୍କ କଥାକୁ ନେଇକି ଆପଣ ଅଧିକ ସମ୍ବେଦନଶୀଳ ହେଇଗଲେ। ମାଣ୍ଡୁସିଲରେ ବସିକି ଆପଣ କହିଲେ, ଏ ଯୋଉ ମାଣ୍ଡୁସିଲରେ ଯୋଉ ଅଛି ଧାନ ମଣ୍ଡି ଅଛି, ଏଠି ସୁବିଧା ସୁଯୋଗ ଅଛି, ଏଠି ବସିବା ପାଇଁ ଚାଷୀଙ୍କ ପାଇଁ ସ୍ଥାନ ଅଛି, ଏଠି ଚା କପ୍ ପିଇବା ପାଇଁ ସ୍ଥାନ ଅଛି। ସୁନୀଲ ବାବୁ,
ଏ ଦାୟିତ୍ୱ କାହାର?
କିଏ ପ୍ରଶ୍ନ ପଚାରୁଛନ୍ତି?
ଧର୍ମେନ୍ଦ୍ର ବାବୁ ପ୍ରଶ୍ନ ପଚାରୁଛନ୍ତି, ଲଜ୍ଜା ଲାଗୁନାହିଁ?
ଧାନ ମଣ୍ଡିରୁ ଧାନ ଉଠେଇବେନି।
ସୁନୀଲ ବାବୁ, ଦେଢ଼ ବର୍ଷ କାଳ ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଚାଷୀମାନେ ଥଣ୍ଡା କାକର ଶୀତରେ ସଢ଼ିଲେ।
ଆମେ ଡାକିଥିଲୁ ଧର୍ମେନ୍ଦ୍ର ପ୍ରଧାନ।
750 ଚାଷୀ ସୁନୀଲ ବାବୁ ଶହୀଦ ହେଇଗଲେ ଭାରତୀୟ ଜନତା ପାର୍ଟିର ଏହି ଅହଙ୍କାରୀ ଶାସନ ପାଇଁ।
ସୁଧାଂଶୁ ବାବୁ, ଆପଣଙ୍କର ମନେ ଅଛି ନା ନାହିଁ, ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ସମୟରେ ଦିଲ୍ଲୀର ଆନ୍ଦୋଳନକୁ ଆମେ ଡାକିଥିଲୁ।
ସୁନୀଲ ବାବୁ, ମୁଁ କେବେ କିଛି ଭୁଲେ ନାହିଁ ସୁନୀଲ ବାବୁ। ମନେ ପକେଇ ଦେବାକୁ ଚାହେଁ ଯେ ଆଜି ଯୋଉ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଏଠି ଚାଷୀଙ୍କ ପାଇଁ ବସିବା ପାଇଁ ସ୍ଥାନ ନାହିଁ, ଏଠି ଚା କପ୍ ପିଇବା ପାଇଁ ସୁଯୋଗ ନାହିଁ, ଚାଷୀଙ୍କୁ ଘୋଡ଼େଇବା ପାଇଁ ଆପଣ ଦିଲ୍ଲୀ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଦ୍ୟୁତ ସଂଯୋଗକୁ କାଟିଦେଲେ, ସାମାନ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କରିଦେଲେ।
ଚାଷୀଙ୍କ ଉପରେ ରବର ବୁଲେଟ ଚଲେଇଲେ, ଚାଷୀଙ୍କୁ ମାରିବା ପାଇଁ ଧମକ ଦେଲେ, ଆଉ କଣ କରିଥାନ୍ତେ?
ପଦ୍ମପୁରରେ ଆସିକି ଆପଣ ଚାଷୀଙ୍କ ପ୍ରତି ଦୟା ଦେଖାଉଛନ୍ତି। ଚାଷୀ କଣ ଏତେ ଭକୁଆ ଅଛନ୍ତି? ପଦ୍ମପୁରବାସୀ କଣ ଏତେ ନିରୀହ? ଆପଣଙ୍କର ଡାର୍ଟି ପଲିଟିକ୍ସକୁ କଣ ବୁଝିପାରୁନାହାନ୍ତି? ଚାଷୀଙ୍କ ପାଇଁ ଯଦି ସାମାନ୍ୟତମ ଦରଦ ଥାନ୍ତା, ଏ ଉପନିର୍ବାଚନ ସମୟରେ ଆପଣ ଯେତିକି ଦମ୍ଭ ଏବଂ ଦୃଢ଼ୋକ୍ତିର ସହିତ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ହିଁ ପ୍ରଥମ ଗସ୍ତରେ ଆପଣ ଏ ସମସ୍ୟାର ସମାଧାନ କରିଥାନ୍ତେ, ପଦ୍ମପୁରବାସୀ କୁନା ପୁରୋହିତଙ୍କ ସାଥିରେ ରହିଥାନ୍ତେ।
ପ୍ରଥମେ ଚାଷୀଙ୍କ ପାଖରେ ବସିଥାନ୍ତେ। ଚାଷୀଙ୍କ ପାଖରେ ପ୍ରଥମେ ବସିଥାନ୍ତେ।
ସେ ନୈତିକତା ନାହିଁ ସୁନୀଲ ବାବୁ, ସେ ସତ୍ସାହସ, ସେ ଦମ୍ଭ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନାହିଁ।
ସେ କନଫିଡେନ୍ସ ନାହିଁ।
କାହିଁକିନା ସୁନୀଲ ବାବୁ, ଓଡ଼ିଆରେ ଗୋଟେ କଥା ଅଛି, ମନ ଜାଣେ ପାପ, ମା ଜାଣେ ବାପ। ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି ଯେ ତାଙ୍କ ସରକାର କେବେ ବି ଚାଷୀଙ୍କ ପାଇଁ ନାହିଁ। ତାଙ୍କ ସରକାର ଆଦାନୀ ଆମ୍ବାନୀଙ୍କ ପାଇଁ। ଆଦାନୀ ଆମ୍ବାନୀଙ୍କ ପାଇଁ ସାରା ଭାରତବର୍ଷର 750 ଚାଷୀ ଶହୀଦ ହେଇଗଲେ। ପଦୁଟିଏ ବାହାରିଲା, ପଦୁଟିଏ କହିଲେ।
ଆଜି ଚାଷୀ ପାଇଁ ଦରଦ ଦେଖ।
ଓଡ଼ିଶାରେ ଆସିକି କହିଲେ, କଳା କାନୁନର ଭବିଷ୍ୟତ କଥା କହିଲେ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିଦେବେ। ଏବେ ବି ଉତ୍ତରପ୍ରଦେଶରେ ଜଣେ ଚାଷୀ 5112 ଟଙ୍କା ରୋଜଗାର କରୁଛି। ଇଏ କ'ଣ ଏକ ଅଛେ ଦିନ? 22 ବର୍ଷର ଶାସନ ଉପରେ ପ୍ରଶ୍ନ ଉଠେଇବା ପୂର୍ବରୁ ଧର୍ମେନ୍ଦ୍ର ବାବୁ ଏକଥାକୁ ମନେ ରଖିବାର ଆବଶ୍ୟକତା ରହିଛି, ଯୋଉ ଗୁଜୁରାଟରେ ଆପଣଙ୍କର 27 ବର୍ଷ ଧରିକି ଶାସନ ଅଛି, ସେଠି ଆପଣ ଚାଷୀଙ୍କୁ କିଭଳି ଭାବେ ସୁବିଧା ସୁଯୋଗ ଦଉଛନ୍ତି?
ଡିଟେଲ୍ସ କୁହନ୍ତୁ।
ଆମେ ଯାଇଥିଲୁ, ସୁନୀଲ ବାବୁ ଏବଂ ମୁଁ ନିଜେ ଯାଇଥିଲୁ ଗୁଜୁରାଟ ମଡେଲ କିଭଳି ଭାବେ ଦେଖିବା ପାଇଁ।
ଗୁଜୁରାଟରେ ଚାଷୀଙ୍କ ପାଇଁ କଣ କରିଛନ୍ତି ମୋଦି
ସୁନୀଲ ବାବୁ, ଦୁଃଖ ଲାଗୁଛି କହିବା ବେଳେ, ଅଧିକ ମାନେ ମର୍ମାହତ ବି ଅନୁଭବ ହଉଛି ଯେ ଗୁଜୁରାଟ ଭଳି ଏକ ମଡେଲ ଷ୍ଟେଟରେ, ଯୋଉଠିକି ଡବଲ ଇଞ୍ଜିନର ସରକାର ଅଛି, ସେଠି ଚାଷୀଙ୍କୁ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆର୍ଥିକ ସହାୟତା ଦେଇପାରୁନାହାନ୍ତି। 3 ବର୍ଷ ହେଲାଣି ଚାଷୀ ପାଇନାହାନ୍ତି। ଚାଷୀ ଯେତେବେଳେ ବିଲରେ ଚାଷ କରିବାକୁ ଯାଉଛି, ସେ ଚାଷରେ ଯେତେବେଳେ ବିଲରେ ଯେତେବେଳେ ମାନେ ଟ୍ରାକ୍ଟର ଚଲେଇବାକୁ ଯାଉଛି, ସୁନୀଲ ବାବୁ, ଡିଜେଲ ଦର ଏତେ ଜୋରରେ ବଢି ଯାଇଛି, ତାକୁ ବି କରିପାରୁ
ବିଦ୍ୟୁତ ସଂଯୋଗ କଥା କୁହନ୍ତୁ।
କହୁଛି ବା।
କେତେ ସମୟ ବିଦ୍ୟୁତ ରୁହେ ଚାଷୀ?
ଚାଷ କରିବା କଥା ଠାରୁ ଆରମ୍ଭ କରିକି ଗୁଜୁରାଟର ଗ୍ରାମାଞ୍ଚଳରେ କିଭଳି ଭାବେ ବିଦ୍ୟୁତର ଅବସ୍ଥା, ଶୋଚନୀୟ ପରିସ୍ଥିତି, ଏକଥା ଦର୍ଶକ ବନ୍ଧୁ ଆପଣ ସିଧାସଳଖ ଭାବେ ଗୁଜୁରାଟର ଚାଷୀମାନଙ୍କ ଠାରୁ ଶୁଣିବାର ଆବଶ୍ୟକତା ରହିଛି। ମୁଁ ଆମ ପିସିଆର ଟିମ୍କୁ କହିବାକୁ ଚାହେଁ ଯେ ଗୁଜୁରାଟର ଚାଷୀ ଭାଇମାନଙ୍କର ଦୁଃଖକୁ ଆମେ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଥିଲୁ।
ଏଇ 7 ଦିନ ପୂର୍ବରୁ, ଏଇ 7 ଦିନ ପୂର୍ବରୁ ଧର୍ମେନ୍ଦ୍ର ବାବୁ।
ବେଶୀ ପୁରୁଣା ନୁହେଁ। ସେ ଭିଡ଼ିଓକୁ ଟିକେ ଦେଖେଇବାକୁ ମୁଁ ଚାହୁଁଛି। ପିସିଆରକୁ ଅନୁରୋଧ କରୁଛି, ସେ ଭିଡ଼ିଓକୁ ଟିକେ ଦେଖେଇବେ ଯେ ଚାଷୀମାନେ କେତେ ଦୁଃଖ ପ୍ରକାଶ କରୁଛନ୍ତି।
ତାପରେ ଧର୍ମେନ୍ଦ୍ର ବାବୁଙ୍କ ଆଖି ଖୋଲିବ ସୁଧାଂଶୁ।
ଯାଇକି ଆମେ ଆଲୋଚନା ନା, ଆମେ ଆଲୋଚନା କରିବା ତାପରେ।
Yes.
ଦେଖାଯାଉ ସେ ଭିଡ଼ିଓ।
वो आए, वो आए, ये साला सुना कर सुन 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 सुना सुना कर चला जाएगा और कुछ नहीं होगा। ये बात तो बोलता है, कुछ करता नहीं है। केंद्र वाला केंद्र वाला बोलता है, मोदी भी वहां से बोलता है कि मैं इतना भेजता हूँ, पर साला उधर पहुंचना तो चाहिए ना।
बात बोलते हैं।
बीच में बीच में निकल जाता है, हैं?
नहीं पहुंच रहे। ଯଶୋଦା, ଆମେ ଗୁଜୁରାଟରୁ ପୁରା ସ୍ଥିତି ଦେଖୁଥିଲୁ।
आइए आइए, बात करेंगे, आइए।
हाँ।
आइए आइए, बात आइए आइए। आइए ना।
नहीं, आप आइए ना आप।
आप आइए ना, बात करेंगे। क्या
सनातन हो या गमे में।
क्या कहना चाहते हैं आप? क्या कहना चाहते हैं?
नहीं, मैं बराबर, मैं जानना चाहता हूँ, हिंदी समझ में आता है?
बात कीजिए, बात कीजिए।
हाँ, आती है।
हाँ, हिंदी बोलना थोड़ी थोड़ी आती है।
पहले क्या कहना चाहते हैं बताओ।
आप क्या कहना चाहते हैं?
તમે શું કયો છો? क्या कहना चाहते हो आप?
मैं जानना चाहता हूँ कि यहाँ पे किसान कैसे हैं?
किसान अच्छे हैं सब।
हाँ? सरकार की सभी सुविधा मिलती है?
मिलती है, लाइट मिलती है।
हाँ।
लाइट कितने घंटा मिलते हैं?
8 कलाक मिलती है।
लाइट कितना घंटा यहाँ?
8 घंटा मिलती है।
8 घंटा।
हाँ, और
उसके बाद
वो सही है भाई साहब।
हाँ, 8 घंटा झटका मारती है। वो क्या कहीं सरकार का कोई प्रॉब्लम नहीं है ना, वो तो साहिबों का प्रॉब्लम है।
ओके, ठीक है। जो फसल मतलब उजड़ जाता है, उसके लिए जो इंश्योरेंस होता है, बीमा होता है, प्रधानमंत्री फसल बीमा, यह आप सबको मिलता है?
मिलता है।
हाँ? लेकिन सर जी बोले कि नहीं मिलता है।
तो 2-4 बरस से नहीं मिलता, वो दो दर वर्ष से 2-6 हजार हमारा खाता में डालता है।
हाँ, वो फसल बीमा नहीं है,
और फसल बीमा नहीं, ये फसल बीमा नहीं है
फसल बीमा हम वो
वो किसान सम्मान निधि योजना के तरफ से 6000 जो
और ब्याज
मिलता है
मिलता है,
हर साल मिलता है,
मिलता है, अपन को ब्याज ही
फसल बीमा मतलब उजड़
वो बोलते हैं कि
मिलता है,
जाता है जब, तभी आपको मिलना चाहिए, तो वो नहीं मिल रहा है।
फसल बीमा योजना में जो इंश्योरेंस होता है।
ये ब्याज मिलता है।
ये नहीं मिलता, नहीं मिलता।
हाँ?
अपनी 2 करोड़ की खेती होती है ना, उसका ब्याज मिलता है।
ओके, मुझे एक बात बताइए, सरकार किसी का भी हो, मुझे कोई दिक्कत नहीं है। मुझे दिक्कत है ये, किसान लोग अच्छी तरह है कि नहीं, किसान लोग को सब कुछ मिलता है कि नहीं। क्यों हम जो बड़े बड़े नेता बाहर जाके बोलते हैं ना, ये बोलते हैं कि हमारे ये स्टेट को छोड़ के और सभी स्टेट में किसान अच्छे हैं, उनके सब मिलता है, हमारा सरकार सब ही देता है। बस यही जानना चाहते हैं, फैक्ट चेक करना चाहते हैं, आपको मिलता है कि नहीं?
किसान जो किसान काम करता है ना, वो सब अच्छे है।
हाँ,
हम मेरे जैसा काम नहीं करने का तो किसान हो गया तो क्या करेगा हम?
क्यों नहीं काम कर रहे?
काम नहीं करना वाड़ी पे जाके तो क्या करेंगे?
अच्छा
सरकार हमको घर पे तो नहीं देने आएंगे।
अच्छा, नहीं, जब उजड़ जाएगा और जो फसल आप करते हैं, उगाते हैं, उसका प्राइस सही ढंग से नहीं मिलता है, तो परेशान होती है कि नहीं?
फसल નો આપણે ઓલું શું કપાવી છે ભાઈ, प्रीमियम।
हाँ,
हम प्रीमियम नहीं देते उसको तो क्या फसल का बीमा देंगे ये?
अच्छा,
खेडूत प्रीमियम देगा
नहीं, प्रीमियम तो सरकारी भी देंगे ना।
પ્રીમિયમ સિસ્ટમ બંધ થઈ ગઈ હવે, બંધ કરો પ્રીમિયમ સિસ્ટમ ને.
હે?
प्रीमियम
क्या कह रहे हैं प्रीमियम के बारे में?
પ્રીમિયમ હટાવી દીધું છે સરકારે, તો પ્રીમિયમ દેવાની વાત ક્યાંથી આવે છે?
તો એમને તો ક્યાંથી દે? મને હુજતું નથી.
એમ એ તો પણ એમને આજે
એ તમે બીજા હકાલો.
नहीं, सरकार प्रीमियम देगी।
मारे सरकार का कुछ मफत का नहीं चाहिए मुझे,
મારી વાત સાંભળો.
हाँ, क्या सुनील
मुझे तो अच्छा है, सब अच्छा है।
साहब को लेकर आइए, साहब भी कुछ बता रहे हैं।
સરકારનું જોતું નથી કઈ આપણે।
नहीं, वो बोल रहे कि मुफ्त में मुझे कुछ नहीं चाहिए
हाँ, क्या
नहीं, वो सही है, गुजरात के लोग फोकट में कुछ नहीं लेते, मेहनतू लोग है, बराबर।
सरकार। हाँ, ओके, लेकिन बराबर।
और ये सरकार है तो उसको ये भी सोचना चाहिए ना कि किसान को सही रेट मिले।
हाँ हाँ,
हर कोई ये आज ये जो मूंगफली का मौसम है तो आवक ज्यादा है मूंगफली की, वो यार्ड में सब इतना इतना जोर शोर से भर देते हैं माल कि 10 दिन तक हराजी खत्म नहीं होती माल की, बराबर।
कितना मिलता है? हाँ सर, हाँ, ओके, बराबर,
तो जो व्यापारी लोग आएंगे लेने के लिए तो स्टॉक पड़ा है तो उसको तो ऐसा लगेगा ना इतना स्टॉक है तो 50 30 40 50 रेट कम कर दो।
ओके,
खेडूत क्या करेगा, वहां गया मंडी पे गया है तो बेच के ही आएगा, वो वापस तो लेके नहीं आएगा घर पे,
हाँ,
वो सही है।
बराबर।
तो फायदा कौन ले रहा है?
वो फायदा व्यापारी ही लेगा ना।
फायदा व्यापारी ले
मेरी बात सुनिए, किसान जो है, कोई किसान ये 50 बीघा का या 25 बीघा का किसान है कि 5 एकड़ है कि 2.5 एकड़ है, कोई फोर व्हील लेके घूमता है?
नहीं, लेकिन पंजाब में घूमते हैं।
जो किसान फसल उगा के व्यापारी को बेचता है, वो व्यापारी फोर व्हील लेके घूमता है, दवा वाला फोर व्हील लेके घूमता है, किसान कुछ नहीं घूमता है।
हाँ
किसान के हाथ में क्या आता है?
हाँ,
कुछ नहीं आता है। वो तो अपने हाथ में तो नहीं है, मूंगफली बाई दिए, गेहूं बोए दिए तो इतना ही आएगा तो सही।
तो क्यों, मुझे एक बात बताइए।
नहीं, पहले बात ये बुरा मत मानना कि यहाँ का जो सरकार है वो तो बोल रहे हैं कि ये गुजरात का मॉडल है, यहाँ का जो किसान है खुशहाली है, सब कुछ मिलता है, अच्छी भाव मिलता है, क्रॉप इंश्योरेंस मिलता है, सब कुछ मिलता है।
हाँ,
क्या यह सही है या झूठ है?
यस, आधा तो सही है, ऐसा नहीं है सही नहीं है। किसान के अकाउंट में 2000 का हफ्ता आता है, नहीं आता ऐसा ही नहीं, झूठ नहीं बोलना किसान को, बराबर।
2000 क्या महीने में आता है?
नहीं, महीने में नहीं आता ना, साल में 2-3 बार आते हैं, पड़ते नहीं।
हाँ, अच्छा अच्छा
17 रुपया हुआ रोज का।
हाँ,
अच्छा, ये के कौन सा पैसा आता है?
वो तो बात सुनिए यार, एक किसान वो देते
किसान निधि सम्मान।
किसान निधि सम्मान।
हैं तो वो अपने ही जेब से, किसान के जेब से ही देते हैं ना।
ठीक है, सही है, सही है, आप ठीक है, आप सही बोला कि 6000 साल में 6000 मिला है, और क्या क्या मिलना चाहिए?
ओके ओके, और क्या मिलता है? और इंश्योरेंस की पैसा मिलती है कि नहीं?
इंश्योरेंस का पैसा मिलता है।
इंश्योरेंस का पैसा कौन देता है? कुछ नहीं। या ब्याज का माफी कर देते हैं, लेकिन मिलता कुछ नहीं। ब्याज माफी कब हुआ, कितने साल में, कब कि किसान का मैं अभी मेरा इंश्योरेंस था, वो जो लोन ऊपर बैंक में से धिरान निकाला था, उसका तो एक पैसा भी बीमा ब्याज माफ नहीं किया।
कब? नहीं हुआ?
हाँ, नहीं हुआ ना। कहाँ वो तो बोल ही रहे हैं ना, बोलना तो मुफ्त
वो तो बोल रहे हो रहा है।
सब बोलते हैं, सब बोलते,
में है ना, फोकट में है ना।
अच्छा,
सब बोलता है, आप भी बोलो, मैं भी बोलूं,
मैं बोलना तो
नहीं, बाहर के लोग क्या समझते हैं कि जो बोल रहे हैं वो सच्ची भी बोल रहे हैं?
गुजरात के लोग है ना मेहनतू है, इसीलिए गुजरात प्रगतिशील है।
हाँ,
वो बात नहीं, करप्शन तो हर एक स्टेट में होता ही है, यही भी होता है, भाजपा के राज में ही होता है ना।
नहीं, सरकार बोलकर झूठ मतलब नहीं देना मतलब क्या है?
अरे यार, जो मेरी बात सुनिए, मेरी बात सुनिए, मेरी बात सुनिए, मैं भाजपा में ही वोट देता हूँ, बराबर।
मतलब मैं बोलूंगा, मैं आपको 10 रुपया दिया, लेकिन हाँ
आज तक मैं भाजपा में ही वोट देता हूँ।
हाँ
तो अगर भाजपा वाले अच्छे हैं, उसकी छवि अच्छी है, तो उसको प्रचार करने की क्या जरूरत है?
हाँ हाँ, राइट,
हर कोई आके मत दे देगा।
सही बात,
एग्जैक्टली, यस,
सही बात बोल रहे।
मैं ये फोकट में पैसा क्यों बर्बाद कर रहे हैं?
प्रचार करने की कोई जरूरत नहीं। हाँ,
मैं तो यही कहना चाहता हूँ कि जो सभा बड़ी बड़ी करते हैं ना, करोड़ों रुपए के खर्चा करता है, वो बंद करना चाहिए अदालत का।
क्या नाम है आपका?
है जितेंद्र।
क्या नाम? जितेंद्र जी, हमारे वहां के आपका केंद्र मंत्री है, मान्यवर है, उनको हम मान्यवर बोलते हैं। वो किसान से मिलते हैं और बैठ के क्या बोलते हैं पता है? आज हम इंश्योरेंस कंपनी जो बैंक है HDFC को, वहां का बड़े ऑफिसर को बुलाएंगे किसान के पास, वहां पे बैठाएंगे, उसके बाद हम आपका इंश्योरेंस करवाएंगे।
ये जब चुनाव गया, वो कौन कहाँ है वो किसी को पता नहीं।
सब खत्म, सब
ପଦ୍ମପୁରବାସୀ ଟିକେ ଭଲ ଭାବେ ଶୁଣିବା ଦରକାର।
ये गुजरात चाषी
चुनाव गया, सब कुछ गया, गुजरात के लोग बोल रहे हैं।
वो लोग कहाँ क्या करते हैं वो किसी को पता नहीं।
एक चिट्ठी भी करवा देते हैं, जो किसान के मंत्री है जो केंद्र में है, वो चिट्ठी लिखते हैं सरकार को, बोलते हैं।
अरे यार, ये यहाँ ये मेरी बात सुनिए, गफला गफला कहीं चीज पे नहीं होता। मेरी बात सुनिए, ये किसान ये ठेके पे जाता है मगफड़ी लेके, ठेका का भाव देता है ना सरकार, वहां जाके किसान बोल, ठेके वाले जो साहब लोग होते हैं ना, वो बोलते ये मूंगफली नहीं चलेगी, इसमें ये है, इसमें वो है, अगर 5,000 रुपया दे दिया तो चलेगी, चलेगी भाई तेरी
यस,
तो चलेगी ना तो नहीं चलेगी।
चलेगी। ये सब गफला ही चलता है।
नहीं, गफला ही गफला चलता है।
कौन कौन करप्शन ही गफला ही गफला है।
सुधांशु बाबू, ଆପଣ ଦେଖିଲେ ଅନେକ ଚାଷୀଙ୍କ ସହିତ କଥା ହେଲେ, ଆମେ କଥା ହେଲେ ଗୁଜରାଟର ଚାଷୀମାନଙ୍କ ସହିତ ଯେ କୋଉଭଳି ଭାବେ ଯୋଉଠି ଡବଲ ଇଞ୍ଜିନର ସରକାର ଅଛି ସେଠି କୋଉଭଳି ଭାବେ ଚାଷୀମାନଙ୍କ ପ୍ରତି ବ୍ୟବହାର କରାଯାଉଛି ଏବଂ ଚାଷୀମାନଙ୍କ ପ୍ରତି କେତେ ଦୟା ଅଛି ସରକାରର, ଏଥିରୁ ଏକଥା ସ୍ପଷ୍ଟ ହେଇଯାଉଛି।
ये सही है, मैं ये नहीं कहता हूँ।
ସୁନୀଲ ବାବୁ, ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନର ସରକାର ଅଛି, ଉତ୍ତରପ୍ରଦେଶ ନିର୍ବାଚନ ବେଳେ ଆପଣ ବି ଯାଇଥିଲେ, ସେଠି ଜଣେ ଚାଷୀ 180 ଟଙ୍କା, ଯେଉଁମାନେ ମେହନତ କରୁଛନ୍ତି ରୋଜଗାର କରିବା ପାଇଁ, 180 ଟଙ୍କାରୁ 220 ଟଙ୍କା ପାଇଁ ସେମାନେ ଦାବି କରି ଆସୁଛନ୍ତି, ଅଧିକ ନାହିଁ।
ନାଇଁ, ଏଠି ମଧ୍ୟ 300 ଟଙ୍କାରୁ ଅଧିକ ନୁହେଁ ମଜୁରୀ।
କିନ୍ତୁ ଯୋଉଠି ଯୋଉଠି ଡବଲ ଇଞ୍ଜିନର ସରକାର ଅଛି, ସେଠି ଯୋଉ କଥା ଭାରତୀୟ ଜନତା ପାର୍ଟି ସରକାର ଡିଣ୍ଡିମ ପିଟି କହୁଛି, ଗ୍ରାଉଣ୍ଡ ଜିରୋରେ ବାସ୍ତବିକ ଭାବେ ସେଠି ସେ ସୁବିଧା ସୁଯୋଗ।
हमारा घर परिवार हम चलाते हैं, कोई सरकार नहीं चलाती।
ସୁନୀଲ ବାବୁ, ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ହେଉଛି ଗୁଜୁରାଟ ଏକ ଡବଲ ଇଞ୍ଜିନ ବା ଡବଲ ବା ଗୁଜୁରାଟ ମଡେଲକୁ ନେଇକି ସାରା ଭାରତବର୍ଷ ଯେଉଁଭଳିଆ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସେଇ ରାଜ୍ୟରେ 24 ଘଣ୍ଟାରୁ 8 ଘଣ୍ଟା ବିଜୁଳି ଆସିବା ସବୁଠୁ ବଡ଼ ସୁନୀଲ ବାବୁ ଲଜ୍ଜାଜନକ, ଦୁର୍ଭାଗ୍ୟଜନକ କଥା।
ଏକଦମ
କେତେ ଡିଣ୍ଡିମ ପିଟିବେ, କେତେ ଡବଲ ଇଞ୍ଜିନର ସରକାର କହିବେ, କେତେ ଗୁଜୁରାଟ ମଡେଲ କଥା କହିବେ, ଯଦି ଚାଷୀମାନେ ଏଠି 8 ଘଣ୍ଟା
ଏଇ କାର୍ଯ୍ୟକ୍ରମ ପରେ ପଦ୍ମପୁର ଚାଷୀଙ୍କୁ ମୁହଁ ଦେଖେଇବା ଉଚିତ।
ଦେଖେଇ ପାରିବେନି, ସେ ସସାସ ନାହିଁ।
ହଁ, ଯେ ଗୁଜୁରାଟର ଚାଷୀ କୋଉ ଅବସ୍ଥାରେ ଅଛନ୍ତି, ଆପଣ ପଦ୍ମପୁର ଚାଷୀଙ୍କୁ ବାହାଦୁରୀ ମାରୁଛନ୍ତି ବସିକି।
ଆପଣ ସେଇ ଲଜ୍ଜା ଲାଗିବା କଥା।
ଚାଷୀମାନଙ୍କ ପାଇଁ ଆପଣଙ୍କର ହୃଦୟ କାନ୍ଦୁଛି। ଦର୍ଶକ ବନ୍ଧୁ, ଆମେ ଫ୍ୟାକ୍ଟ ଚେକ୍ କରୁଛୁ, ବାସ୍ତବରେ ଏମାନେ ଯାହା କହୁଛନ୍ତି, ଏମାନେ ଯୋଉ ନାଟକ କରୁଛନ୍ତି, ଯୋଉ ଯାତ୍ରା କରୁଛନ୍ତି, ବାସ୍ତବରେ ସେ ଯାତ୍ରା ସତ୍ୟ ନା ମିଛ?
ସୁନୀଲ ବାବୁ, ମୁଁ ସ୍ପଷ୍ଟ ଭାବେ କହିବି, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ କଥା ହେଲା ପରେ ମୋର ଗୋଟେ ଜିନିଷ ହୃଦବୋଧ ହେଉଛି, ଓଡ଼ିଶାରେ ନବୀନ ବାବୁଙ୍କ ମଡେଲ ଠାରୁ ମୋଦି ବାବୁଙ୍କ ମଡେଲ ବହୁ ପଛରେ।
ଏକ୍ଜାକ୍ଟଲି, ୟେସ୍।
ହଁ, ବିକାଶ ହେଇଛି, ଠିକ ଅଛି, ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଭିତ୍ତିଭୂମି ଅଛି, ଇଣ୍ଡଷ୍ଟ୍ରି ଅଛି, ସବୁ ଠିକ ଅଛି, କିନ୍ତୁ ଯେଉଁମାନେ ଦେଶର ମେରୁଦଣ୍ଡ, ଦେଶର ଯେଉଁମାନେ ମେରୁ, ଏବେ ବି ଭାରତବର୍ଷରେ ସୁନୀଲ ବାବୁ 70ରୁ 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି।
କିନ୍ତୁ ସାଧାରଣ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ
ସେମାନଙ୍କ ମେରୁଦଣ୍ଡ ଯଦି ସଳଖୀନ ହେଇପାରୁଛି, ତାହେଲେ କେତେ ବିକାଶ ହେଲେ କ'ଣ ହବ? ସାଧାରଣ ଲୋକର ଯଦି ଜୀବନଯାପନ, ଯଦି ବଞ୍ଚିବାର ଶୈଳୀ ଯଦି ପରିବର୍ତ୍ତନ ଆସୁନି, କେତେ ଡବଲ ଇଞ୍ଜିନର ସରକାର ହେଲେ କ'ଣ ହବ? ଲଜ୍ଜା ଲାଗିବା କଥା।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ମିଶନ ଗୁଜରାଟକୁ ଏଇଠି ରଖିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ ଗୁଜରାଟରେ ଯୋଉଠି ଭାରତୀୟ ଜନତା ପାର୍ଟିର 27 ବର୍ଷ ହେଲା ଶାସନ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ଦୁଇ ଦୁଇ ଥର ଦାୟିତ୍ୱରେ ଥିଲେ, ଆଜି ସେ ଗୁଜରାଟରେ ଚାଷୀମାନଙ୍କ ପ୍ରତି କୋଭଳି ଭାବେ ଅନ୍ୟାୟ ଅତ୍ୟାଚାର କରୁଛି ଭାରତୀୟ ଜନତା ପାର୍ଟିର ସରକାର। ଦର୍ଶକ ବନ୍ଧୁ, ଆମେ ଏଇ 7 ଦିନ ତଳର ଭିଡିଓ ଆମେ ଆପଣଙ୍କୁ ଦେଖାଉଛୁ। 7 ଦିନ ତଳେ ଆମେ ଗୁଜୁରାଟ ଯାଇଥିଲୁ, ଗୁଜୁରାଟର ଚାଷୀମାନଙ୍କର ଦୁଃଖ କଥା ଆମେ ବୁଝିଥିଲୁ। କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଉଛି ଯେ ପଦ୍ମପୁରରେ ଆମ ଧର୍ମେନ୍ଦ୍ର ଭାଇଙ୍କ ଭଳି ନେତାମାନେ ଆସିକି ଚାଷୀମାନଙ୍କୁ ଭଡ଼କଉଛନ୍ତି ଯେ ଫସଲ ବୀମା ଯୋଜନା କୁଆଡ଼େ ରାଜ୍ୟ ସରକାର ଅଟକେଇକି ରଖିଛନ୍ତି, ଇନପୁଟ ସବସିଡି ଦଉନାହାନ୍ତି, କୁଆଡ଼େ ପଦ୍ମପୁରର ଚାଷୀମାନଙ୍କୁ ଅଧିକ ନିର୍ଯାତିତ ହେଉଛନ୍ତି। ଏଇ କଥା ଦର୍ଶକ ବନ୍ଧୁ, ପଦ୍ମପୁରର ଚାଷୀ ଭାଇମାନଙ୍କୁ ଭଡ଼କେଇକି ଧର୍ମେନ୍ଦ୍ର ଭାଇ ଯାଇସାରିଥିଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ବାଧ୍ୟ ହେଲୁ ଗୁଜୁରାଟ ଯିବା ପାଇଁ ଆଉ ଗୁଜୁରାଟର ଚାଷୀମାନଙ୍କର ଅବସ୍ଥା ଜାଣିବା ପାଇଁ। ଆମେ ବି ମଧ୍ୟ ଭାବୁଥିଲୁ ଯେ ଗୁଜୁରାଟର ଚାଷୀମାନେ ବହୁତ ଖୁବ ସରକାରୀ ଯୋଜନା ପାଉଥିବେ, ଭାରି ଶାନ୍ତିରେ ଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ରାଜକୋଟର ସହର ଠାରୁ ମାତ୍ର 10 କିଲୋମିଟର ଏକ ଗାଁକୁ ଗଲୁ ଆଉ ସେ ଗାଁର ଚାଷୀ ଭାଇମାନଙ୍କ ସହିତ କଥା ହେଲୁ, ଯୋଉ ଭିଡିଓ ଆପଣମାନେ ଏବେ ଦେଖିଲେ, ସେମାନେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଭାଇ, ଏଠି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ତାଙ୍କୁ ମିଳୁନାହିଁ। ଦିନରେ 24 ଘଣ୍ଟାରେ 8 ଘଣ୍ଟା ଇଲେକ୍ଟ୍ରିସିଟି ରହୁଛି, ଇଲେକ୍ଟ୍ରି ରହୁଛି, ପୁଣି ତାହା ଭୋଲ୍ଟେଜ ଲୋ, ଯୋଉଥିରେ ନା ଘରେ ଫ୍ୟାନ୍ ଲଗେଇ ହେବ ନା ମୋଟର ପମ୍ପ ଲଗେଇ ହେବ। ଆଉ ଦର୍ଶକ ବନ୍ଧୁ, ଯୋଉ ଡିଜେଲ ପମ୍ପର ବ୍ୟବହାର ଚାଷୀମାନେ ତାଙ୍କ ବିଲରେ କରୁଥିଲେ, ସେ ଡିଜେଲ ପମ୍ପକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତା କାରଣ କ'ଣ? ଧର୍ମେନ୍ଦ୍ର ଭାଇ ତ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଥିଲେ, ତାଙ୍କ ସମୟରେ ତ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ହେଇଛି, 100 ଟଙ୍କା ପାର ହେଇଛି, ଯାହା ଥିଲା 55 ଟଙ୍କା, 54 ଟଙ୍କା। ଏ ବାବଦରେ ଧର୍ମେନ୍ଦ୍ର ଭାଇ କିଛି କହିଲେନି। କହିଲେ କି ଦର୍ଶକ ବନ୍ଧୁ, ଆଜି ପଦ୍ମପୁରରେ କହିଲେ କି ଆପଣମାନଙ୍କୁ ବାଧୁଛି ପେଟ୍ରୋଲ 120 ଟଙ୍କା, 110 ଟଙ୍କା, ଡିଜେଲ 110 ଟଙ୍କା ଆପଣମାନଙ୍କୁ ବାଧୁଛି?
ସାହସ ନାହିଁ। ଲଜ୍ଜା, ଲଜ୍ଜା ଲାଗିବା କଥା।
ଆଜି ଡାଲି କେଜି 180 ଟଙ୍କା, 140 ଟଙ୍କା, ଖାଇବା ତେଲ 240 ଟଙ୍କା। ଏ ବାବଦରେ ଧର୍ମେନ୍ଦ୍ର ଭାଇ କହିଲେ କି? ଧର୍ମେନ୍ଦ୍ର ଭାଇ କହୁଛନ୍ତି ଆମେମାନେ ହଉଛୁ ହଳିଆ। ଧର୍ମେନ୍ଦ୍ର ଭାଇ, ଖାଲି ହଳିଆ କହିଲେ ହବ ନାହିଁ।
ନାଇଁ, ମୁଁ ତ କହିବି ସୁନୀଲ ବାବୁ, ଯଦି ଧର୍ମେନ୍ଦ୍ର ବାବୁ ଜଣେ ହଳିଆ ନିଜକୁ ସମ୍ବୋଧିତ କରୁଛନ୍ତି, ଆମେ ବି ତ କହିବୁ ଆମକୁ ସେଇଭଳି ସ୍ତରର ଗୋଟେ ଗୋଟେ ହଳିଆ କରିଦିଆଯାଉ, ଆମେ ବି ନିଜକୁ ଷ୍ଟାମ୍ପ ମାରି ବୁଲିବୁ ଯେ ଆମେ ବି ଜଣେ ଜଣେ ହଳିଆ ବୋଲି।
ନାଇଁ ସୁଧାଂଶୁ ବାବୁ, ଯେତେବେଳେ ମଣିଷ ବଡ ହେଇଯାଏ ଆଉ ଧର୍ମେନ୍ଦ୍ର ଭାଇଙ୍କ ଭଳି ନେତାମାନେ 24 ଘଣ୍ଟା ପ୍ଲେନରେ ଉଡନ୍ତି, ହେଲିକପ୍ଟରରେ ଉଡନ୍ତି, ହେଲିକପ୍ଟରରେ ପ୍ରଚାର କରିବା ପାଇଁ ଯାଆନ୍ତି, ନିଜକୁ ହଳିଆ କହିକି ଧର୍ମେନ୍ଦ୍ର ଭାଇ, ଆପଣଙ୍କର ମନେ ଥିବ ଏଇ କିଛି ମାସ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଆପଣ ଲୋକଙ୍କୁ ହଳିଆ କହୁଥିଲେ, ତାକୁ ଆଜି ସଂଶୋଧନ କରିଛନ୍ତି।
ଲଜ୍ଜା ଲାଗିବା କଥା। ଘିରଘିର ଘିରଘିର ହେଇ ବୁଲନ୍ତି, ଘିରଘିର ହେଇକି ବୁଲନ୍ତି।
ମୁଁ ଖୁସି ବ୍ୟକ୍ତ କରୁଛି ଯେ ଆପଣ ନିଜକୁ ହଳିଆ କହିଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦଉଛି। କିନ୍ତୁ ହଳିଆ ଭଳି କାମ କରିବା ଉଚିତ। ଧର୍ମେନ୍ଦ୍ର ଭାଇ, ବାସ୍ତବରେ ଆପଣମାନେ ସମସ୍ତେ ହଳିଆ। ଏକଥା କୌଣସି ଲୁଚା ଛପା କଥା ନୁହେଁ କି ଯୋଡ଼ି ହବାର କଥା ନୁହେଁ, କାରଣ ଲୋକମାନେ ଆପଣଙ୍କୁ ଜନପ୍ରତିନିଧି କରିଛନ୍ତି, ନିର୍ବାଚିତ କରିକି ଆପଣଙ୍କୁ ସଂସଦ ବିଧାନସଭା ପଠଉଛନ୍ତି। ଲୋକ ଆପଣଙ୍କର ମାଲିକ, ଭୋଟର ଆପଣଙ୍କର ମାଲିକ, ଆଉ ଆପଣ ତାଙ୍କର ହଳିଆ। କିନ୍ତୁ ଆପଣ ହଳିଆ ହେଇକି ମାଲିକଙ୍କ ମୁଣ୍ଡ ଉପରେ ଯଦି ଚଢିବେ, ମାଲିକଙ୍କୁ ଚାବୁକ ଧରିକି ଯଦି ଶାସନ କରିବେ, ଧର୍ମେନ୍ଦ୍ର ଭାଇ, ଆପଣଙ୍କୁ କଣ କୁହାଯିବ ମୁଁ ବି ବୁଝିପାରୁନି। ଆପଣ ନବୀନ ପଟ୍ଟନାୟକଙ୍କୁ ହିଟଲର ସହିତ ତୁଳନା କରିଦେଲେ ଯେ କୁଆଡେ ନବୀନ ପଟ୍ଟନାୟକ 22 ବର୍ଷ ଧରି ହିଟଲରୀ ଶାସନ କରୁଛନ୍ତି। ଧର୍ମେନ୍ଦ୍ର ଭାଇ, ଓଡ଼ିଶାର 4.5 କୋଟି ଓଡ଼ିଆ କଣ ବୋକା ନା 4.5 କୋଟି ଓଡ଼ିଆଙ୍କର ବୁଦ୍ଧି ଜ୍ଞାନ ନାହିଁ? ଆପଣଙ୍କ ଭଳି ନେତାମାନଙ୍କୁ ନିର୍ବାଚିତ ଅର୍ଥାତ୍ ନିର୍ବାଚନ ଲଢିବାକୁ ଲୋକ ସୁଯୋଗ ଦଉନାହାନ୍ତି। ଆଉ ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ଆପଣ କହୁଛନ୍ତି ନବୀନ ବାବୁ ହିଟଲରୀ ଶାସନ କରୁଛନ୍ତି। ଆପଣ ପଦ୍ମପୁର ଆସିକି ଆଜି ନବୀନ ପଟ୍ଟନାୟକଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, ନବୀନ ପଟ୍ଟନାୟକଙ୍କ ଶାସନ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ନବୀନ ବାବୁ ଚାଷୀମାନଙ୍କ କଥା ଶୁଣୁନାହାନ୍ତି।
ଲଜ୍ଜା, ଲଜ୍ଜା।
ଧର୍ମେନ୍ଦ୍ର ଭାଇ, ଯଦି କିଏ ଓଡ଼ିଶାର ଚାଷୀମାନଙ୍କ କଥା ବୁଝୁଛି, ସେ ହେଉଛନ୍ତି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ପଦ୍ମପୁର ଚାଷୀ ଭାଇମାନଙ୍କର ସମସ୍ୟା ସମାଧାନ ହବ, ତାହେଲେ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣଙ୍କ ଉପରେ ବାର ବାର ଚାପ ପକେଇବା ପରେ, ଆପଣଙ୍କ କେନ୍ଦ୍ର କୃଷି ମନ୍ତ୍ରୀ ଆସିବା ପରେ ଚାଷୀ ଭାଇମାନଙ୍କୁ ଭେଟିଲେ କି ଧର୍ମେନ୍ଦ୍ର ଭାଇ? ମୁଁ ପଚାରିବା ପାଇଁ ଚାହେଁ, ଯଦି ଆପଣଙ୍କର ଏତେ ଦରଦ ଅଛି, ଆଜି ଚାଷୀ ଭାଇମାନେ ପଦ୍ମପୁରରେ କାହିଁକି ଭଡ଼କିକି ଅଛନ୍ତି ଭାରତୀୟ ଜନତା ପାର୍ଟି ଉପରେ?
ସମୟ ପାଇଲେନି।
ଯଦି କୁନା ପୁରୋହିତ ଦୀର୍ଘ ବର୍ଷ ହେଲା ଚାଷୀ ଭାଇମାନଙ୍କ ସହିତ ଅଛନ୍ତି, ଆଜି ଆପଣଙ୍କ କେନ୍ଦ୍ର କୃଷି ମନ୍ତ୍ରୀ ଆସିକି ଚାଷୀ ଭାଇମାନଙ୍କୁ ଭଡ଼କେଇକି ଚାଲିଗଲେ।
ନା ଫ୍ଲାଇଟ୍ ଟାଇମ୍ ଅଛି ନା ଫ୍ଲାଇଟ୍ ଟାଇମ୍ ଅଛି?
ଗୋଟିଏ ସେକେଣ୍ଡ ଦେଖା କରିପାରିଲେନି, ଗୋଟେ ମିନିଟ ସମୟ ହେଲାନି।
ଆରେ ଭାଇ, ଆପଣ ଏବେ ଏବେ କହୁଛନ୍ତି ଆପଣ
କୁଆଡେ ଆସିଥିଲେ? ଚାଷୀଙ୍କ କଥା ବୁଝିବାକୁ ଆସିଥିଲେ ନା ଏଇଟା ପଦ୍ମପୁରରେ ବୁଲିକି ଯିବାକୁ ଆସିଥିଲେ?
ନାଇଁ, ଏବେ ଏବେ ଧର୍ମେନ୍ଦ୍ର ଭାଇ କହୁଥିଲେ ଯେ ଆପଣ ହଉଛନ୍ତି ଲୋକଙ୍କ ହଳିଆ, ଭୋଟର ଭାଇମାନଙ୍କର ହଳିଆ, ଆଉ ହଳିଆ ପାଖରେ ଟାଇମ୍ ନାହିଁ ଚାଷୀ ଭାଇମାନଙ୍କୁ ଭେଟିବା ପାଇଁ।
ଫ୍ଲାଇଟ୍ ଟାଇମ୍।
ଆଉ ନରେନ୍ଦ୍ର ସିଂ ତୋମାର କଣ କହିଲେ ଚାଷୀ ଭାଇମାନଙ୍କୁ?
ଲଜ୍ଜା ଲାଗିବା କଥା,
କଣ ବାର୍ତ୍ତା ପଠେଇଲେ ଯେ ଭାଇ, ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ମୁଁ ଚାଲି ଯାଉଛି, ଧର୍ମେନ୍ଦ୍ର ଭାଇ ଆସିବେ, ଆପଣଙ୍କ କଥା ବୁଝିବେ। ଧର୍ମେନ୍ଦ୍ର ଭାଇ, ମୁଁ ତ ଆଶା କରୁଥିଲି ଆଜି ଯେ ଆପଣ ଯେତେବେଳେ ପଦ୍ମପୁରରେ ପାଦ ଦେଲେ, ସେତେବେଳେ ପ୍ରଥମେ ଆପଣ ଚାଷୀ ଭାଇମାନଙ୍କ ପାଖକୁ ଯିବାର ଥିଲା। ଆପଣ ତ ଗଲେ ନାହିଁ। ରାସ୍ତାରେ ପାଇକମାଳ ପାଖରେ ରାସ୍ତାରେ ଆପଣଙ୍କର ଚାଷୀ ଭାଇମାନଙ୍କ ସହିତ ଦେଖା ହେଲା, କାରଣ ବାଇକ୍ ରାଲିରେ ଆସୁଥିଲେ ସେମାନେ। ଆଉ ଜଣେ ଚାଷୀ ନେତାଙ୍କୁ ଡାକିକି ଆପଣ କଣ କହିଲେ? ମୁଁ ବୁଝିବି ଆପଣଙ୍କ କଥା। ଇଏ ହେଉଛି ଆପଣଙ୍କର ରାଜନୀତି। ଆପଣ ନବୀନ ପଟ୍ଟନାୟକଙ୍କୁ ଆଙ୍ଗୁଠି ଦେଖେଇକି ବିଧାନସଭାର ପ୍ରଶ୍ନ ଉତ୍ତରକୁ ଆପଣ ଆଜି ପଢେଇକି ଲୋକଙ୍କୁ ଉତ୍ତେଜିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଆଉ କଣ କହିଲେ ଧର୍ମେନ୍ଦ୍ର ଭାଇ? ଯେ କୁଆଡେ ପଦ୍ମପୁରର ସାଧାରଣ ଲୋକମାନେ ଦାଦନ ଖଟିବାକୁ ତାମିଲନାଡୁ ଯାଉଛନ୍ତି, କେରଳ ଯାଉଛନ୍ତି, ଆନ୍ଧ୍ରା ଯାଉଛନ୍ତି, ଆଉ ସେଠି ତାଙ୍କର ଅବସ୍ଥା ସଙ୍ଗୀନ।
ଲଜ୍ଜା। କିଏ କହୁଛି ଏଗୁଡାକ? ହଁ, ଗୋଦରିଲେ ନିଜ ଗୋଡକୁ ଅନା।
ଧର୍ମେନ୍ଦ୍ର ଭାଇ ଏକଥା କହିବେ, ଏକଥା ଆମେ ଜାଣିଥିଲୁ। ସେଇଥିପାଇଁ ତ ଆମେ ଆପଣଙ୍କ ଗୁଜୁରାଟ ମଡେଲ, ମୋଦି ମଡେଲ ଗୁଜୁରାଟକୁ ଯାଇଥିଲୁ, ଯୋଉଠି ଆମର ଗଞ୍ଜାମ ଜିଲ୍ଲାର, କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସାଧାରଣ ଲୋକ ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନଙ୍କୁ ଗୁଜୁରାଟରେ କୋଉଭଳି ଭାବେ ନିର୍ଯାତନା ଦିଆଯାଉଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ।
କିନ୍ତୁ ସୁନୀଲ ବାବୁ, ଏ ଚିତ୍ର ଆମେ ଦେଖେଇଲା ବେଳେ ଏ କିଛି ଅନ୍ଧଭକ୍ତ ଅଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି ଯେ ଆପଣ କୋଉ କଥା କହୁଛନ୍ତି, କାହାର ବା କାହାକୁ ଏକ୍ସପୋଜ କରୁଛନ୍ତି, ନବୀନ ବାବୁଙ୍କୁ କାହିଁକି ଆପଣ ଏଭଳି ହନ୍ତସନ୍ତ କରୁଛନ୍ତି, ଅପଦସ୍ଥ କରୁଛନ୍ତି? ସୁନୀଲ ବାବୁ ବୋଧେ ଭୁଲି ଯାଉଛନ୍ତି, ଏଇ ଅନ୍ଧଭକ୍ତମାନେ ବୋଧେ ଭୁଲି ଯାଉଛନ୍ତି, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ, ଭୋଟ ଭିକ୍ଷା କରିବାକୁ ଆସିଲା ବେଳେ କ'ଣ କହିଥିଲେ ଯେ ଓଡ଼ିଶାର ଲୋକମାନେ କିଭଳି ଭାବେ ଗୁଜୁରାଟରେ, ସୁରଟରେ ଖୁସିରେ ଚଳୁଛନ୍ତି, ଆସନ୍ତୁ ଦେଖିବା।
ଏକ୍ଜାକ୍ଟଲି ଏଇ କଥା ଦର୍ଶକ ବନ୍ଧୁ ଆମେ ଦେଖେଇବା ପାଇଁ ଚାହୁଁ
ଆମେ ଦେଖିବାକୁ ଯାଇଥିଲୁ ଯେ ଆମ ଓଡ଼ିଆ ଲୋକମାନେ କେତେ ସୁଖ ଶାନ୍ତିରେ ରହୁଛନ୍ତି।
ଯେ ଯୋଉମାନେ ଦାଦନ ଖଟିବାକୁ, ଅର୍ଥାତ୍ କାମ କରିବାକୁ, ଯଦି ଆପଣ ଦାଦନ କହୁଛନ୍ତି ସେ କଥାକୁ ମଧ୍ୟ ସ୍ୱୀକାର କରୁଛି, ଠିକ ଅଛି, ଗୁଜୁରାଟକୁ ଦାଦନ ଖଟିବାକୁ ଯାଉଛନ୍ତି।
ଲଜ୍ଜା ଲାଗୁନାହିଁ?
ଗୁଜୁରାଟ ଆମ ଦେଶ ବାହାର ନୁହେଁ, ଗୁଜୁରାଟ ଆମ ଦେଶ ଭିତରେ। ଧର୍ମେନ୍ଦ୍ର ଭାଇ, ଏ କଥା ଆପଣ ବୁଝିବା ଦରକାର। ଆଉ ଗୁଜୁରାଟ ହଉଛି ମୋଦିଙ୍କ ରାଜ୍ୟ। ଗୁଜୁରାଟ ମଡେଲ ମୋଦିଙ୍କ ମଡେଲ, ଯୋଉ ମଡେଲକୁ ଆପଣ ବିକ୍ରି କରିକି ଆଜି ଦେଶରେ ଶାସନ ଆପଣ କରୁଛନ୍ତି, ମାର୍କେଟିଂ କରିକି ଆପଣ ଦେଶରେ ଶାସନ କରୁଛନ୍ତି।
ବିଭ୍ରାନ୍ତି କରୁଛେ ଦେଶବାସୀ।
ସେ ଗୁଜୁରାଟ ମଡେଲରେ ଓଡ଼ିଆ ଭାଇମାନଙ୍କୁ ଗୁଜୁରାଟୀ ମାନେ ଗୁଜୁରାଟର ସରକାରୀ ଦଳ କୋଉଭଳି ଭାବେ ନିର୍ଯାତନା ଦଉଛି, ସେ ଚିତ୍ର ଆମେ ଧର୍ମେନ୍ଦ୍ର ଭାଇ ଆପଣଙ୍କୁ ଦେଖେଇଛୁ। ଓଡ଼ିଆର ଶ୍ରମିକ ମାନଙ୍କୁ ସାଧାରଣ ମୌଳିକ ସୁବିଧା ମିଳୁନାହିଁ। ଧର୍ମେନ୍ଦ୍ର ଭାଇ, ଆପଣ ବିଶ୍ୱାସ କରିବେନି, ଯଦି ଆପଣ ବହୁତ ସମୟ ବିଜି ଅଛନ୍ତି, କେରଳ ଯାଉଛନ୍ତି, ସୁରଟ ଯାଇଥିଲେ, କିନ୍ତୁ ଓଡ଼ିଆର ଗରିବ ଓଡ଼ିଆ ଭାଇମାନଙ୍କୁ ଭେଟିଲେ କି?
ସମୟ ହେଇନଥିବ।
8 ଘଣ୍ଟା ବଦଳରେ 12 ଘଣ୍ଟା ଜୋର ଜବରଦସ୍ତ ଗୁଜୁରାଟୀ ଲୋକମାନେ ଖଟଉଛନ୍ତି। ଏ ବାବଦରେ ଧର୍ମେନ୍ଦ୍ର ଭାଇ ଆପଣଙ୍କ ପାଖରେ ସମୟ ଅଛି କି? ମୁହଁ ଖୋଲିଲେ କି?
ପଦୁଟିଏ କହୁଛନ୍ତି,
କାରଣ ଆପଣଙ୍କର ସେ ସତ୍ସାହସ ନାହିଁ।
ସେମାନଙ୍କ ପାଇଁ ଟିକେ ଇନ୍ସୁରାନ୍ସ ପଦୁଟିଏ କହୁଛନ୍ତି,
ଓଡ଼ିଆ ଭାଇମାନେ 24 ଘଣ୍ଟା ଖଟନ୍ତୁ, ତାଙ୍କୁ ଶୋଷଣ କରାଯାଉ, ଆଉ ଗୁଜୁରାଟୀ ମାନେ କରୋଡ଼ପତି ହୁଅନ୍ତୁ। ଏକଥା ଧର୍ମେନ୍ଦ୍ର ଭାଇ ଆପଣ ଚାହୁଁଛନ୍ତି, କାରଣ ଆପଣ କହିଲେ ଆପଣଙ୍କ ଚାକିରି ଚାଲିଯିବ, ଏକଥା ମୁଁ ଜାଣିଛି।
ବସ୍ ମାନେ ବିଗିଡ଼ି ଯିବେ କୁଆଡେ,
ବସ୍ ମାନେ ବିଗିଡ଼ି ଯିବେ, ବରଂ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କଲେ ଆପଣଙ୍କୁ ରାଜନୀତିକ ଫାଇଦା ମିଳିବ। ମୁଁ ଧର୍ମେନ୍ଦ୍ର ଭାଇ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ତ ଆପଣ ବିରାଟ ବଡ଼ ସଭାରେ ଆପଣଙ୍କ ପାଖରେ ଲୋକ ନଥିଲେ, ନମ୍ବର 1। ଆଉ ଦ୍ୱିତୀୟରେ ଆପଣ ଯୋଉ ବାଣ ମାରିଲେ ନବୀନ ପଟ୍ଟନାୟକଙ୍କୁ, ସେ ବାଣ ଫୁସକିଗଲା। ତାର କାରଣ ହଉଛି ପଦ୍ମପୁର ଭୋଟର ଜାଣିଛନ୍ତି ଆପଣ ନିର୍ବାଚନ ଲଢି ନାହାନ୍ତି, ଆପଣ ଲଢୁନାହାନ୍ତି।
ଲଢିଲେ ଜାଣିବେ।
ଏବେ ଲଢିବା ପାଇଁ କୁଆଡେ ଯୋଜନା କରୁଛନ୍ତି? ନିର୍ବାଚନ ଲଢନ୍ତୁ, ତାପରେ ଜାଣିବେ ଯେ ନିର୍ବାଚନ କେମିତି ଲଢାଯାଏ ଆଉ ଲୋକ ଆପଣଙ୍କୁ, ଭୋଟର ଆପଣଙ୍କୁ କୋଉ ଭଳି ଭାବେ ଦେଖନ୍ତି। ଯିଏ ନିର୍ବାଚନ ଲଢୁଛି, କୁନା ପୁରୋହିତ ନିର୍ବାଚନ ଲଢୁଛନ୍ତି, ସେ ଜାଣିଛନ୍ତି ଯେ ଦୀର୍ଘ ବର୍ଷ ହେଲା ସେ ଚାଷୀ ଭାଇମାନଙ୍କ ସହିତ ଅଛନ୍ତି। ଯଦି ନରେନ୍ଦ୍ର ସିଂ ତୋମାର କୃଷି ମନ୍ତ୍ରୀ ଚାଷୀ ଭାଇମାନଙ୍କ ସହିତ ଅଧଘଣ୍ଟେ ସମୟ ଦେଇଥାନ୍ତେ, ତାଙ୍କ 10 ମିନିଟ, ୟେସ୍, 10 ମିନିଟ ସମୟ ଦେଇଥାନ୍ତେ, ତାଙ୍କର ଭୋଟ କୁଆଡେ ଯାଇନଥାନ୍ତା।
10 ମିନିଟ ସୁନୀଲ ବାବୁ, 10 ମିନିଟ।
ଧର୍ମେନ୍ଦ୍ର ଭାଇଙ୍କୁ କଣ, ନରେନ୍ଦ୍ର ସିଂ ତୋମାର କଣ କହିଲେ? ଧର୍ମେନ୍ଦ୍ର ଭାଇଙ୍କ ସହିତ କଥା ହେବେ। ଯଦି ଚାଷୀ ମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ, ଆଉ ସେ କହିଲେ ଆପଣ ହିଁ ସବୁ କଥା ବୁଝିବେ, ଆଉ ଆପଣ ମଧ୍ୟ ବୁଝିଲେ ନାହିଁ, ଆଜି ଆପଣ ପଦ୍ମପୁରବାସୀଙ୍କୁ ଭଡ଼କେଇବା ପାଇଁ ଦାଦନର କାହାଣୀ କହୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ସେ ଗୁଜରାଟର ଓଡ଼ିଆ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି, ଦାଦନ ଖଟୁଛନ୍ତି, ଆଉ ଗୁଜରାଟ ମଡେଲରେ କୋଭଳି ଭାବେ ନିର୍ଯାତିତ ହେଉଛନ୍ତି, ସାମାନ୍ୟ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି, ଆଉ ଗୁଜରାଟୀ ମାନେ ତାଙ୍କୁ କୋଭଳି ଶୋଷଣ କରୁଛନ୍ତି, ସେ ଚିତ୍ର ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ଦେଖେଇବା ପାଇଁ ଚାହେଁ। ମୁଁ ଅନୁରୋଧ କରିବି ଆଜି ପିସିଆରଙ୍କୁ ଯେ ଗୁଜରାଟରେ ଏଇ 7 ଦିନ ପୂର୍ବରୁ ଆମେ ଗୁଜରାଟର ସୁରଟରେ ଥିବା ଓଡ଼ିଆ ଦାଦନ ଶ୍ରମିକମାନଙ୍କର ଦୁଃଖକୁ ଆମେ କିଭଳି ଭାବେ ଦେଖେଇଛୁ, ଟିକେ ଝଲକ ଦେଖାନ୍ତୁ।
ସୁଭାଷ ପ୍ରଧାନ।
ଅପରେସନ ହେଇଥିଲା କି?
ଆଜ୍ଞା।
କଣ ହେଇଥିଲା ଆପଣ?
ବାନ୍ତି ହଉଥିଲା।
କଣ ବାନ୍ତି?
ନାଇଁ, ଆଉ କିଛି ନାହିଁ, ଗୋଟେ ଶିର ଫଟକାଇଲା, ଅପରେସନ ବହୁତ ଦିନ ହେଲାଣି, 20 15 ବର୍ଷ ଖଣ୍ଡେ, 20 ବର୍ଷ ହେଲା।
ଆଚ୍ଛା।
ଏଇଠି ମଧ୍ୟ ମସିନ୍ ମୁଁ ଆସିକିରି ଚଲାଉଛି, କଷ୍ଟ ପିଲାମାନଙ୍କୁ ପଢ଼ଉଛି, ଖାଇବା ପିଇବା ଅଭାବ, ଗରିବ ଲୋକ କୋଉଠୁ ଆଣିବୁ, ଖଟିକିରି ଆମେ ପିଲା।
ସରକାରୀ ସହାୟତା ସହଯୋଗ କଣ ମିଳୁଛି ଆପଣଙ୍କୁ?
କିଛି ଆଜ୍ଞା, ସରକାର ସାହାଯ୍ୟ କିଛି ହେଲ୍ପ ବି ନାହିଁ। ଆଜି 40 ବର୍ଷ ହେଲା, 2084 ସାଲରୁ ଆମେ ଆସିଲୁଣୁ, ବର୍ତ୍ତମାନ ସରକାର ସାହାଯ୍ୟ କୌଣସି ଆଜି ପର୍ଯ୍ୟନ୍ତ ଆମକୁ ଟିକେ ମିଳିନି। 60 ବର୍ଷ ହେଇଗଲା, ଗୋଟେ ଚିହ୍ନେ ମାତ୍ର ମିଳିନି ଆମକୁ।
କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କର ଏଇଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେବା ପରେ ବି ଆପଣଙ୍କ ସମସ୍ୟା ସମାଧାନ?
ପ୍ରଧାନମନ୍ତ୍ରୀ ଗୁଜୁରାଟ ତାଙ୍କେ ଦେଖାଦେଲେନି କୌଣସି ହେଲା। ପ୍ରଧାନମନ୍ତ୍ରୀ ହେଲା ପରେ ଗୁଜୁରାଟ କିଛି ଆଉ କିଛି ଆମ ସହାୟ ନାହିଁ ସିଦ୍ଧାର୍ଥନଗରକୁ।
ଆଉ ଉଜ୍ଜଳା ଗ୍ୟାସର ବ୍ୟବହାର ହଉଛି ନା ନାହିଁ?
କାହିଁ କିଛି ଉଜ୍ଜଳ କିଛି ନା ଆଜ୍ଞା, କିଛି ନାହିଁ ଏଇଠି। ସରକାର ଜିନିଷ କୌଣସି ଗ୍ରହଣ ନାହିଁ ଏଇଠି।
ଚାଲନ୍ତୁ ଆପଣ ଘରକୁ ଯିବା। କଣ କୋଉଥିରେ ରୋଷେଇ କରୁଛନ୍ତି?
ଆଜ୍ଞା, ଆମେ ଗ୍ୟାସରେ କରୁଛୁ।
ଗ୍ୟାସରେ କରୁଛନ୍ତି। କିଣି କେତେ ଟଙ୍କାର ଗ୍ୟାସ କରୁଛନ୍ତି?
ଆଜ୍ଞା, ଗ୍ୟାସ 1100, କେତେବେଳେ 1200, କୋଉଟା 1000 ଏମିତି ପଡୁଛି ଗ୍ୟାସ। 1100।
କେତେ ଦିନ ଯାଉଛି ଗୋଟେ ଗ୍ୟାସ?
ଆଜ୍ଞା, ପରିବାର ଧରିକିରି କାହାର ମାସେ ଯାଉଛି, କାହାର 15 ଦିନ ଯାଉଛି, କାହାର 20 ଦିନ ଯାଉଛି ଏମିତି। ମୋର ପରିବାର 4 6 ଜଣ, ପରିବାର ଭିତରେ 20 ଦିନ ଯାଉଛି।
20 ଦିନ, 20 ଦିନରେ ପୁଣି 1100?
ହଁ। ହଁ।
ବାଧୁନି ଆପଣଙ୍କୁ?
ଆଉ କ'ଣ କରିବୁ, ବାଧିଲେ କ'ଣ କରିବୁ? ମରିବୁ, ପରିବାର ଭୋକରେ ମାରିବୁ ନା ପୋଷିବ? ଜାଲ ତ ପେଟ ପୋଷି ଖାଇବୁ ନା କ'ଣ କରିବୁ କହୁନ?
ଯେଉଁମାନେ କହୁଛନ୍ତି ଗୁଜୁରାଟ ମଡେଲ, ଏଇ ଗୁଜୁରାଟ ମଡେଲରେ ଲୋକ ଭାରି ଖୁସିରେ ଅଛନ୍ତି, ଯାହାକୁ କୁହାଯାଉଛି ଗୁଜୁରାଟ ହେଉଛି ସ୍ୱର୍ଗ, ଏଠି ଶାନ୍ତିରେ ଲୋକ ରହୁଛନ୍ତି। ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଯେ ଗୁଜୁରାଟରେ ଓଡ଼ିଆ ଲୋକ କେତେ ହଇରାଣ ଅଛନ୍ତି। ଯେଉଁମାନେ କହୁଛନ୍ତି ଉଜ୍ଜଳା ଗ୍ୟାସ ଦ୍ୱାରା ମା ମାନଙ୍କର ଆଉ ସମସ୍ୟା ନାହିଁ, ଲୋକ ଖୁସିରେ ରୋଷେଇ କରିପାରୁଛନ୍ତି, ଆଜି ସେଇମାନଙ୍କୁ ମୁଁ ପଚାରିବା ପାଇଁ ଚାହେଁ ଯେ ଭାଇନାଙ୍କର 1100 କେତେ ଟଙ୍କା କିଣୁଛନ୍ତି?
1120।
1120 ଟଙ୍କାର ଗ୍ୟାସ୍ କିଣିଲେ 20 ଦିନ ଯାଉଛି, ଆଉ 20 ଦିନ ପରେ ଆଉ ଗୋଟେ ଗ୍ୟାସ୍ କିଣିବାକୁ ପଡୁଛି।
ନୂଆ ଗ୍ୟାସ 10,000।
ନୂଆ ଗ୍ୟାସ୍ ନେଲେ 10,000 ଟଙ୍କା ଦବାକୁ ପଡୁଛି। ଏବଂ ଭାଇନାଙ୍କର ରୋଜଗାର କେତେ?
ଆଜ୍ଞା, 15,000 ମାସକୁ।
15,000 ଟଙ୍କା। ଏଥିରେ କେତେ ପରିବାର ସଦସ୍ୟ?
ଆଜ୍ଞା, ମୋର ପରିବାର 5 8 6 ଜଣ।
6 ଜଣ ସଦସ୍ୟ, 6 ଜଣଙ୍କୁ ଭାଇନାଙ୍କୁ ଚଳେଇବାକୁ ପଡୁଛି 15,000 ଟଙ୍କାରେ। ପୁଣି ଗାଁକୁ କିଛି ପଇସା ପଠେଇବାକୁ ପଡିବ, ଗାଁରେ ବି
ମହତ ମଧ୍ୟ ଝିଅ ଛୁଆ ମା ବୁଢୀ ଅଛନ୍ତି,
ସେଠି ପରିବାର ବି ଅଛନ୍ତି ଗାଁରେ। ଅର୍ଥାତ୍ ଥରେ ଚିନ୍ତା କରନ୍ତୁ, 1984 ମସିହାରୁ ଆଜି ଯାଏ ସେ ଗୁଜୁରାଟରେ ଅଛନ୍ତି। କଣ ପାଇଁ? ଗୋଟିଏ ସ୍ୱପ୍ନ ଯେ କୁଆଡ଼େ ଗୁଜୁରାଟରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇଯିବ, ଗୁଜୁରାଟରେ ଗୁଜୁରାଟ ସରକାରଙ୍କର କେବେ ନଜର ପଡ଼ିବ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ଦୀର୍ଘ 20-30 ବର୍ଷ ହେଲା ଗୁଜୁରାଟରେ ଅଛନ୍ତି। କିନ୍ତୁ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବା ପାଇଁ ଚାହୁଁଛୁ ଯେ ଗୁଜୁରାଟ ମଡେଲକୁ ନେଇକି ସାରା ବିଶ୍ୱରେ ଯେଉଁ ଚର୍ଚ୍ଚା ହେଉଛି, ସାରା ଦେଶରେ ଯେଉଁ ଚର୍ଚ୍ଚା ହେଉଛି, କିଛି ଅନ୍ଧଭକ୍ତମାନେ ଯେଉଁମାନେ ଜୋରଦାର ଭାବେ ଚର୍ଚ୍ଚା କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଏହାର ବାସ୍ତବ ଚିତ୍ର କ'ଣ। ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଇ ଘର ହେଉଛି, ମା ମାନେ ଅଛନ୍ତି, ଭାଇନାଙ୍କ ପରିବାରର ସଦସ୍ୟ ପୁରା ଅଛନ୍ତି, ତାଙ୍କ ସହିତ କଥା ହେବା। ଦେଖନ୍ତୁ କେତେ ଛୋଟ ଘରେ, କେତେ ଛୋଟ ଘରେ ପୁରା ପରିବାର ରହୁଛନ୍ତି। ମା, କ'ଣ ନା ଆପଣଙ୍କର?
ନମିତା। ନମିତା।
ଭାଇନା ତ ରୋଜଗାର କରୁଛନ୍ତି 15,000 ଟଙ୍କା କହିଲେ, 12 ଘଣ୍ଟା ଖଟିବାକୁ ପଡୁଛି। ମତେ ଗୋଟେ କଥା କୁହନ୍ତୁ, ପରିବାର ତ ଆପଣ ଚଳାଉଛନ୍ତି, ଘର ତ ଆପଣ ଚଳାଉଛନ୍ତି, ଏବେ ବର୍ତ୍ତମାନ ଦରଦାମ କଥା ମଧ୍ୟ ଆପଣ ଜାଣିଛନ୍ତି, ଡାଲି, ତେଲ, ଗ୍ୟାସର ଦାମ ଯେଉଁଭଳିଆ ଏବେ ବଢିବାରେ ଲାଗିଛି, ଆପଣଙ୍କୁ କେମିତି ଚଳେଇବା ସହଜ ହଉଛି ନା କଷ୍ଟ ହଉଛି?
କଷ୍ଟ ହଉଛି, ଆଉ ସର୍ଟକଟ ସେ ଚଳଉଛୁ ଆଉ।
ଆଚ୍ଛା, ସର୍ଟକଟ ମାନେ କେମିତି ଚଳୁଛନ୍ତି?
କେମିତି ଯୋଉଟା କମ କମ ଟିକେ ଦେଖିକିରି ପକଉଛୁ। ଆଉ ବଳା ହୁଗୁଳା ଥିଲେ ତ ସିଆଡ଼େ ରୋଜଗାର ଅଧିକ ଥିଲେ ତ ବଳା ହୁଗୁଳା କରିବୁ କି ସାମାନ କଥା। ଆଉ ଜଣେ 5 ଲୋକ ପରିବାରକୁ ଜଣେ କମେଇବ ହେଲେ କେତେ ବଳା ହୁଗୁଳା ସବୁ ଖାଇବୁ, ଦେଖିକିରି କଣ୍ଟ୍ରୋଲରେ ଚଳୁଛୁ। ଆଉ ଗ୍ୟାସ୍ ଏତେ ମହରଗ, ନାଇନି କିଛି ନାହିଁ, ପାଣି ସର୍ଟକଟ, ଗାଟରେ ବି ହେଲେ ଯାଉନି କି କିଛି ନାହିଁ ପାଣିରେ।
ଇଲେକ୍ଟ୍ରିକ ଏତେ ହାଲକା ଜଳୁଛି?
ପୁରା କରେଣ୍ଟ ବନ୍ଦ, କିଛି ହେଲେ ସେ ଆସୁନି।
କରେଣ୍ଟ, ପାଣି ଏଠି ବିଜୁଳି ପାଣିର ଅଭାବ ଅଛି।
କିଛି ହେଲେ ହଁ।
ଏଠି ତ ନିର୍ବାଚନ ଆସିଛି, ନେତା ପୁଣି ଆସିବେ ଆପଣଙ୍କ ପାଖକୁ, ଭୋଟ ହେଇଛି ନା ନାହିଁ?
ସରିଗଲେ ଇଲେକ୍ସନ ସରିଗଲେ ଆଉ କେହି ନାହିଁ, ହେଇଗଲା ପର୍ଯ୍ୟନ୍ତ କହିଦଉଛନ୍ତି।
ପୁଣି ତାପରେ ଆସିବେନି କେହି ନାହିଁ।
ତାପରେ ଆଉ କିଏ ଆସିବେ?
ଟୋଟାଲ କେହି ଆସିବେନି।
ପୁଣି ସେ
ଯାଇକିରି ଆମେ ସିଆଡ଼େ ମ୍ୟୁନିସିପାଲିଟି ଅଫିସରେ କହିଲୁ, ହେଲେ ଆମେ ପରିବାର ମହିଳାମାନଙ୍କୁ ଧରିକିରି ସବୁ ଯାଇଥିଲୁ, ହେଲେ ତଥାପି ଆସିଲେନି। ଆଇଲେ ଟିକେ ଟିକେ ଉଖୁରେଇ ଦେଲେ, ବାସ୍ ପଳେଇଲେ। ପାଉରୁ
ଏଇଠି କେତେ ଜଣ ଲୋକ ରହୁଛନ୍ତି?
ଏଠି
6 ଜଣ?
ହଁ, 6 ଲୋକ।
ଆଚ୍ଛା, ଇଏ ହଉଛି ଆପଣଙ୍କ ବେଡରୁମ? ହଁ, ଇଏ ହଉଛି, ଏଇଟା ହଉଛି ରୋଷେଇ ଘର। ରୋଷେଇ ଘର ଦେଖନ୍ତୁ, ରୋଷେଇ ଘର କୋଉ ଭଳିଆ ଅଛି। ଏଇଠି 6 ଜଣ ଲୋକ ଶୋଉଛନ୍ତି?
5 ଲୋକ ହେଇଛି ଆଉ।
ଆଚ୍ଛା।
ଟ୍ୟୁବ୍ ଲାଇଟ୍ ବି ଦେଖି ପୁରା ଖରାପ ହେଇଗଲା।
କୋଉ ଭଳିଆ ଆପଣ ଦେଖନ୍ତୁ, ଯୋଉ କଥା ଅରବିନ୍ଦ କେଜରିୱାଲ।
ଦର୍ଶକ ବନ୍ଧୁ, ଆଜି ମୁଁ ସାରା ପଦ୍ମପୁରବାସୀଙ୍କୁ ପଚାରିବାକୁ ଚାହେଁ ଯେ ହିଟଲର କିଏ? ନବୀନ ବାବୁ ହିଟଲର ନା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଟଲର? ଦର୍ଶକ ବନ୍ଧୁ, ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣନ୍ତି ଯେ ନବୀନ ବାବୁ ନିଜ ଦଳର ବିଧାୟକ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, କାହାରିକୁ ଛାଡ଼ନ୍ତି ନାହିଁ। Law will take its own course, ଏଇ କଥାକୁ, ଏଇ ମନ୍ତ୍ରକୁ ଆଧାର କରିକି ନବୀନ ବାବୁ ଏକ ସ୍ୱଚ୍ଛ ଶାସନ ଦୀର୍ଘ 5 ଥର ଦେଇ ଆସିଛନ୍ତି। ତେଣୁକରି ଷଷ୍ଠ ଥର ପାଇଁ ପୁଣି ଥରେ ଶପଥ ନେବାକୁ ଯାଉଛନ୍ତି। ଏ କଥାକୁ ବୋଧେ ଧର୍ମେନ୍ଦ୍ର ବାବୁ ଭୁଲି ଯାଉଛନ୍ତି। ନବୀନ ବାବୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ନୁହନ୍ତି ଦର୍ଶକ ବନ୍ଧୁ, ଯିଏକି ସାମାନ୍ୟ ଛୋଟ ଛୋଟ କଥାରେ ବି IT raid କରିଦେବେ, ସିବିଆଇ ରେଡ୍ କରିଦେବେ, ଇଡି ରେଡ୍ କରିଦେବେ, ବନ୍ଧୁକ ମୁନରେ ଶାସନ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ।
ଆଉ ଉପାୟ ନାହିଁ, ଆଉ କୌଣସି ଉପାୟ ନାହିଁ ସୁଧାଂଶୁ।
କିଛି ଦିନ ତଳେ ସୁନୀଲ ବାବୁ, ହିମାଚଳ ପ୍ରଦେଶରେ ଯେତେବେଳେ ନିର୍ବାଚନ ହେଉଥିଲା, ଜଣେ ଯେତେବେଳେ ପ୍ରାର୍ଥୀ ବିଦ୍ରୋହୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲେ, ଦେଶର ପ୍ରଧାନମନ୍ତ୍ରୀ ଫୋନ କରିକି କହୁଛନ୍ତି ଯେ ଆପଣମାନେ ଆପଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନିଅନ୍ତୁ, ଯାହା ସୁବିଧା ଅସୁବିଧା ହେବ ମୁଁ ବୁଝିବି। ଇଏ ହିଟଲରୀ ଶାସନ, ଇଏ ହିଟଲରୀ ଶାସନ ନା ନବୀନ ବାବୁଙ୍କ ଯୋଉ ମୂଳ ମନ୍ତ୍ର "Law will take its own course", ଇଏ ହିଟଲରୀ ଶାସନ? ଧର୍ମେନ୍ଦ୍ର ବାବୁ, ଆପଣ ମନେ ରଖିବାର ଆବଶ୍ୟକତା ଅଛି। ଓଡ଼ିଶା ଉତ୍ତରପ୍ରଦେଶ ନୁହେଁ ଦର୍ଶକ ବନ୍ଧୁ, ଯୋଉଟାକି ରାତାରାତି ଗୋଟେ ଝିଅକୁ, ଦଳିତ ଝିଅକୁ ଗଣଦୁଷ୍କର୍ମ କରିବା ପରେ ତାକୁ ପୋଷ୍ଟମର୍ଟମ ନ କରିକି ରାତାରାତି ପୋଡ଼ି ଦିଆଯାଉଛି। ଇଏ ଓଡ଼ିଶା, ଇଏ ଉତ୍ତରପ୍ରଦେଶ ନୁହଁ। ଏ କଥାକୁ ମନେ ରଖିବାର ଆବଶ୍ୟକତା ରହିଛି ଧର୍ମେନ୍ଦ୍ର ବାବୁଙ୍କ। ଆଜି ପଦ୍ମପୁରରେ କ'ଣ କହିଲେ ଧର୍ମେନ୍ଦ୍ର ବାବୁ? ନା ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ କୁଆଡ଼େ ଟଙ୍କା ମୁଡ଼ି ଧରିକି ବୁଲୁଛନ୍ତି। ଧର୍ମେନ୍ଦ୍ର ବାବୁ, ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁ ଏବଂ ଆପଣଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ। କିଛି ଦିନ ତଳେ ଧାମନଗର ଉପନିର୍ବାଚନ ହେଇଥିଲା, ଆପଣ କ'ଣ କହିଲେ ଯେ ଯାଜପୁରର ପଥର ମାଫିଆ ବିଧାୟକ ଏଠି ଟଙ୍କା ମୁଣି ଧରିକି ବୁଲୁଛନ୍ତି। ଆପଣ କେନ୍ଦ୍ରରେ ଅଛନ୍ତି, ଆପଣ କେନ୍ଦ୍ରମନ୍ତ୍ରୀ, ଜଣେ ବିଧାୟକ ନିର୍ବାଚନ ସମୟରେ ଟଙ୍କା ମୁଣି ଧରିକି ବୁଲୁଛନ୍ତି, ଅଥଚ ଆପଣ କିଛି କରିପାରୁନାହାନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ଅଭିନୟ, ଇଏ କେବଳ ଲୋକ ଦେଖାଣିଆ। ଆପଣ ଚାହାନ୍ତି ନାହିଁ ଯେ ସତ ସାମ୍ନାକୁ ଆସୁ। ଯଦି ଆପଣଙ୍କର ସାହସ ଥାନ୍ତା, ଯଦି ଆପଣ ନିଜ କଥାରେ ବା ନିଜ କଥାକୁ ସମ୍ମାନ ଦେଇଥାନ୍ତେ, ତାହେଲେ ନିର୍ବାଚନ ସମୟରେ ହିଁ ପଥର ମାଫିଆ କହୁଥିବା ବିଧାୟକଙ୍କୁ ଆପଣ ଜେଲ ଭିତରେ ପୁରେଇଥାନ୍ତେ। ଆଜି ଯେ ନବ ଦାସକୁ ଆପଣ କହୁଛନ୍ତି ଯେ ଟଙ୍କା ମୁଣି ଧରିକି ବୁଲୁଛନ୍ତି,
କୁଆଡେ ଜାନକୀ ପଟ୍ଟନାୟକଙ୍କୁ ସେ ବୁଡେଇ ଦେଇଥିଲେ।
ସୁନୀଲ ବାବୁ, ଲଜ୍ଜା ଲାଗୁନାହିଁ?
ନବୀନ ପଟ୍ଟନାୟକଙ୍କୁ ବୁଡେଇ ଦେଲେ।
ଲଜ୍ଜା ଲାଗୁନାହିଁ?
ନବ ଦାସ।
ଲଜ୍ଜା ଲାଗୁନାହିଁ? ପଦ୍ମପୁରରେ ଉପନିର୍ବାଚନ ଚାଲୁଥିବା ବେଳେ ଆପଣ IT raid କରୁଛନ୍ତି। ହଁ, କାହା ଉପରେ IT raid କରୁଛନ୍ତି? କିଛି ନିରୀହ ବ୍ୟବସାୟୀଙ୍କ ଉପରେ।
ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ।
କିଛି ନିରୀହ ବ୍ୟବସାୟୀଙ୍କ ଉପରେ। ଯଦି ସତ୍ସାହସ ଅଛି, ଯଦି ନବ ଦାସ ଯଦି ଟଙ୍କା ମୁଣି ଧରିକି ବୁଲୁଛନ୍ତି, ତାହେଲେ ତାଙ୍କ ଗାଡ଼ିକୁ ଅଟକଉନାହାନ୍ତି।
ରେଡ୍ କଲେ ନାହିଁ? ନବ ଦାସଙ୍କ ଘରେ ରେଡ୍ କଲେ ନାହିଁ?
କଲେ ନାହିଁ? ଅଛି ସେ ସାହସ?
ଆପଣ କହିବା ପାଇଁ ସହଜ ହଉଛି।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଏଭଳି ରାଜନୈତିକ ଅଭିଭାଷଣ ଦିଆଯାଏ। ଏକଥା ଆମେ ବି ଜାଣିଛୁ, ପଦ୍ମପୁରବାସୀ ବି ଜାଣିଛନ୍ତି। ତେଣୁ ସୁନୀଲ ବାବୁ, ଏଥିରେ କୌଣସି ବିଚଳିତ ହେବାର ନାହିଁ। ଆପଣ କହୁଛନ୍ତି କ'ଣ କହିଲେ ସୁନୀଲ ବାବୁ ନା ଯେ ଚାଷୀଙ୍କ କଥା କହିଲେ, ଦାଦନ କଥା କହିଲେ ଏବଂ 22 ବର୍ଷ ଭିତରେ କ'ଣ କରିଛନ୍ତି ତାର ନଥିପତ୍ର ରଖିଲେ। ଆପଣ ଯୋଉ ପ୍ରତିଶ୍ରୁତି ଦଉଛନ୍ତି,
ନାରୀ ନିର୍ଯାତନା କଥା କହୁଛନ୍ତି, ଧର୍ଷଣ କଥା କହୁଛନ୍ତି,
ନା ଆପଣ ଯୋଉ ପ୍ରତିଶ୍ରୁତି ଦଉଛନ୍ତି 2014 ନିର୍ବାଚନରେ ଜିତିବା ପାଇଁ ଯୋଉ ଯୋଉ ସବୁ ଆପଣ ପ୍ରତିଶ୍ରୁତି ଦେଇଥିଲେ, 15 ଲକ୍ଷ ଟଙ୍କା କେତେ ଜଣଙ୍କ ଆକାଉଣ୍ଟକୁ ଆସିଲା? ଯୋଉମାନେ ଧର୍ମେନ୍ଦ୍ର ବାବୁଙ୍କ ସାଥିରେ ରାଲିରେ ଯାଉଥିଲେ ଆଜି ଅନ୍ତତଃ ପକ୍ଷେ ଜଣେ କିଏ କହିପାରିବ ଯେ ଆଜ୍ଞା ଦେଖନ୍ତୁ ଯେ ମୋ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି?
ଏଇ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ମିଳିଲା କି?
କହୁଛି ବା ସୁନୀଲ ବାବୁ, ଗୋଟିଏ ପଟେ ଗୋଟିଏ କଥା ଜାଣିବା ଦରକାର। ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି କିଏ ପାଳନ କରେନି? ନବୀନ ବାବୁ ଯାହା କୁହନ୍ତି ତାହା କରିକି ଦେଖାନ୍ତି, ସାରା ଓଡ଼ିଶାବାସୀ ଜାଣିଛନ୍ତି।
ନାଇଁ ସୁଧାଂଶୁ, ପଚାରନ୍ତୁ, ଅଗ୍ନିପଥରେ କେତେ ଜଣ ପଦ୍ମପୁରର ଚାଷୀ ଭାଇର ପୁଅ ଯାଇକି?
ନା, ସେଟା ସବୁ ଭାରତୀୟ ଜନତା ପାର୍ଟିର ସିକ୍ୟୁରିଟି ଗାର୍ଡ ପାଇଁ ବୋଲି ସେ ନିଯୁକ୍ତି ଦେବା କଥା କହୁଥିଲେ, ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ। ଲଜ୍ଜା ଲାଗିବା କଥା ଏମାନଙ୍କୁ। ଏମାନେ ଆସିକି ଏଠି ଓଡ଼ିଶାରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି, ଓଡ଼ିଶାବାସୀଙ୍କୁ ପ୍ରଶ୍ନ କରୁଛନ୍ତି, ନବୀନ ବାବୁଙ୍କ ଶାସନକୁ ନେଇକି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। 27 ବର୍ଷର ଶାସନ ଯୋଉଠି ଗୁଜୁରାଟରେ ଅଛି, ତାକୁ ଆଜି ସାରା ଭାରତବର୍ଷ ଛି ଛି କରୁଛି। ଗୁଜୁରାଟ ମଡେଲକୁ ଆମେ ଏକ୍ସପୋଜ କରିଛୁ। ଯାହା କୁହାଯାଉଛି ତାହା ବାସ୍ତବିକତା କୋଉଠି ବି ନାହିଁ। ଏସବୁ ପରେ ବି ଯଦି ଆପଣ ପଦ୍ମପୁରକୁ ଆସିବେ, ପଦ୍ମପୁରରେ ଯଦି ଆପଣ ଆଡ୍ଡା ଚଉଡ଼ା ଭାଷଣ ଦେବେ, ବାସ୍ଫୋଟ ମାରିବେ ଏବଂ ଭାବିବେ ପଦ୍ମପୁରବାସୀ ଆପଣଙ୍କୁ ବିଶ୍ୱାସ କରିବେ, ଦର୍ଶକ ବନ୍ଧୁ, ଏହା କେବେ ହେଇନି କି ହବ ନାହିଁ।
ଏକ୍ଜାକ୍ଟଲି, ୟେସ୍,
ବରଂ ମୁଁ ତ କହିବି ଧର୍ମେନ୍ଦ୍ର ବାବୁ କୁନା ବାବୁଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିବାକୁ ଆସିନଥିଲେ, ବରଂ କୁନା ବାବୁଙ୍କ ଭୋଟ କାଟିବା ପାଇଁ ଆସିଥିଲେ।
ଏକ୍ଜାକ୍ଟଲି, ୟେସ୍।
ଯିଏ ନିର୍ବାଚନ ଲଢୁଛି ସେ ଜାଣିଛି ସୁନୀଲ ବାବୁ ପ୍ରତି ମୁହୂର୍ତ୍ତରେ ରାଜନୈତିକ ସମୀକରଣ କିଭଳି ଭାବେ ବଦଳିଯାଏ, ଗୋଟିଏ ଗୋଟିଏ କଥା କିଭଳି ଭାବେ ଲୋକଙ୍କୁ
ନାଇଁ, ଧର୍ମେନ୍ଦ୍ର ଭାଇ ଲଢିବେ ଏଥର ନିର୍ବାଚନ, ଜାଣିବେ।
ଲଢି ନାହାନ୍ତି, ଲଢିଲେ ଜାଣିବେ, ଲଢିଲେ ଜାଣିବେ ଯେ ଯିଏ ନିର୍ବାଚନ ଲଢୁଛି କେତେ କଷ୍ଟ କରୁଛି, କେତେ ବାହାର ରାଜ୍ୟରୁ ଯାଇପାରନ୍ତି, ନିଜ ରାଜ୍ୟରେ ମାଟି ତଳେ ବା ପାଦ ତଳେ ମାଟି ନାହିଁ ସୁନୀଲ ବାବୁ।
ନାଇଁ, ଲଢିବେ ଏଥର ନିର୍ବାଚନ। ୟେସ୍। ରାଜ୍ୟସଭା ଯିବା ସହଜ? ୟେସ୍
ଏ କଥାକୁ ଧର୍ମେନ୍ଦ୍ର ବାବୁ ଯେତେ ଚିଲେଇ ଚିଲେଇ କହିଲେ ବି କେହି ଗ୍ରହଣ କରିବେ ନାହିଁ।
ୟେସ୍ ୟେସ୍।
ମଧ୍ୟପ୍ରଦେଶରୁ ଯାଇପାରନ୍ତି, ଅନ୍ୟ କୋଉ କୋଉ ଦେଶରୁ ଯାଇପାରନ୍ତି, କିନ୍ତୁ ଓଡ଼ିଶା ମାଟିରେ ଓଡ଼ିଆ ଲୋକ ଧର୍ମେନ୍ଦ୍ର ବାବୁଙ୍କୁ କାଣିଛି ଏ ବି ସୁନୀଲ ବାବୁ ବିଶ୍ୱାସ କରୁନାହାନ୍ତି।
ବିହାରରୁ ଯାଇପାରନ୍ତି, ଆଉ ବିହାରରୁ ଯାଇପାରିବେନି।
ତେଣୁ ଯେତେ ରଡ଼ି ଛାଡ଼ିଲେ ବି, ଯେତେ ଆପଣ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କଲେ ବି, ଏହା ଆପଣଙ୍କ ପାଇଁ ବୁମେରାଙ୍ଗ ହବ, ଏହା ଆଉ କାହାର କିଛି ବିଗାଡ଼ି ପାରିବ ନାହିଁ। ହଁ, ଆଜି କୁନା ପୁରୋହିତ ଆପଣଙ୍କ ପାଇଁ ଏକ ମୋହରା ହେଇପାରନ୍ତି। ଆପଣ କୁନା ପୁରୋହିତକୁ ଆଧାର କରିକି ଆପଣ ଯେଚ୍ଛାତା ଯାହା କଥା କହିଦେଇ ପାରନ୍ତି, କିନ୍ତୁ ଏହାର ପ୍ରଭାବ ସିଧାସଳଖ ଭାବେ କୁନା ପୁରୋହିତଙ୍କ ଉପରେ ପଡ଼ିବ। କୁନା ପୁରୋହିତକୁ ଲୋକମାନେ ପ୍ରଶ୍ନ କରିବେ ଯେ ଆପଣଙ୍କ ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଦୁଇ ଦୁଇ ଜଣ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆମ ଚାଷୀଙ୍କ ସହିତ କାହିଁକି ଆଲୋଚନା କରୁନାହାନ୍ତି, ଆମ ଚାଷୀଙ୍କ ଦୁଃଖ କାହିଁକି ଶୁଣୁନାହାନ୍ତି? ଏ ପ୍ରଶ୍ନ ଧର୍ମେନ୍ଦ୍ର ବାବୁଙ୍କୁ କେହି କରିବେ ନାହିଁ, ଏ ପ୍ରଶ୍ନ କୁନା ବାବୁଙ୍କୁ କରିବେ।
ଏକ୍ଜାକ୍ଟଲି।
ତେଣୁକରି ନବବାବୁ ଟଙ୍କା ମୁଣି ଧରିକି ଘୁରନ୍ତୁ।
ଆଉ ଧର୍ମେନ୍ଦ୍ର ଭାଇ ଏକଥା ଜାଣିଛନ୍ତି ସୁଧାଂଶୁ ବାବୁ ଯେ ନବୀନ ପଟ୍ଟନାୟକଙ୍କୁ ଆଙ୍ଗୁଠି ଦେଖେଇଲେ କୁନା ବାବୁଙ୍କର କେତେ କ୍ଷତି ହବ, ନବୀନ ପଟ୍ଟନାୟକଙ୍କ ଉପରେ କଳା ଚିତା ପକେଇଲେ କୁନା ବାବୁଙ୍କ ଉପରେ କେତେ କ୍ଷତି ହବ।
ସୁନୀଲ ବାବୁ, ଆକାଶକୁ ଯଦି ଆପଣ ଛେପ ଫୋପାଡ଼ିବେ, ଛେପ କାହାରି ଉପରେ ପଡ଼ିବ?
ୟେସ୍ ୟେସ୍ ୟେସ୍।
ଧର୍ମେନ୍ଦ୍ର ବାବୁ ଏ କଥାକୁ ଭୁଲି ଯାଉଛନ୍ତି,
ଧର୍ମେନ୍ଦ୍ର ବାବୁ ଚାଲାକ ଲୋକ, ଭୁଲି ଯାଇନାହାନ୍ତି, ଚାଲାକ ଲୋକ, ସେ ଜାଣିଛନ୍ତି ପାଟକୁରାରେ ଯାହା କରିଥିଲେ ଧର୍ମେନ୍ଦ୍ର ଭାଇ ସେ କଥା ଏକ୍ଜାକ୍ଟ ପଦ୍ମପୁରରେ କରିବାକୁ ଯାଉଛନ୍ତି।
ମାନେ ବଳି ପକେଇଦେବେ, ମାନେ ବଳି ପକେଇଦେବେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ। ଲଜ୍ଜା ଲାଗିବା କଥା ଯଦି ଏଭଳି ଆପଣଙ୍କର ମାନସିକତା ଥାଏ, ଯଦି ଏଭଳି ଆପଣଙ୍କର ଷଡ଼ଯନ୍ତ୍ର ଥାଏ କୁନା ପୁରୋହିତଙ୍କ ବିରୁଦ୍ଧରେ, ତାହେଲେ ଦର୍ଶକ ବନ୍ଧୁ ପଦ୍ମପୁରବାସୀ ସବୁ କିଛି ବୁଝିପାରୁଛନ୍ତି, ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, ଏଥିରେ ଆମର କିଛି କହିବାର ନାହିଁ। ସୁନୀଲ ବାବୁ,
ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ଭାଇଙ୍କୁ ମୁଁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯୋଉ କଥା ଆଜି ଧର୍ମେନ୍ଦ୍ର ଭାଇ ପଦ୍ମପୁରବାସୀଙ୍କୁ ପଚାରୁଥିଲେ, ଅତି ବାହାଦୁରୀ ଗପ ମାରୁଥିଲେ। ଧର୍ମେନ୍ଦ୍ର ଭାଇ କଣ କହିଲେ? ଧର୍ମେନ୍ଦ୍ର ଭାଇ କହିଲେ ଯେ ଉପା ସରକାର ସମୟରେ ନବୀନ ବାବୁ କିଛି ପୁଞ୍ଜିପତିମାନଙ୍କୁ ଓଡ଼ିଶାର ଖଣିଜ ସମ୍ପଦକୁ ଟେକି ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଆସିବା ପରେ ଖଣି ନିୟମରେ ସଂସ୍କାର ଆଣିଲେ, ଇ ଅକ୍ସନ ହେଲା, ଇ ନିଲାମ ହେଲା। ଅର୍ଥାତ୍ ଇ ନିଲାମର ଅର୍ଥ ଯିଏ ଚାହିଁବ ଖଣି ମାଲିକ ବନିପାରିବ। ଧର୍ମେନ୍ଦ୍ର ଭାଇ, ମୁଁ ପଚାରିବା ପାଇଁ ଚାହେଁ, ଆପଣ ତ ନିଜକୁ ହଳିଆ ବୋଲି ସମ୍ବୋଧିତ କରୁଛନ୍ତି, ଭୋଟର ଏବଂ ଜନତା ହେଉଛନ୍ତି ମାଲିକ। ଓଡ଼ିଶାରୁ ଜଣେ ସାଧାରଣ ଲୋକଟିଏ ଏ ସଂସ୍କାର ଆପଣ ଆଣିଛନ୍ତି ନା, ଜଣେ ସାଧାରଣ ଲୋକଟିଏ, ଆପଣଙ୍କ ତାଳଚେର ହଉ, ଢେଙ୍କାନାଳର ହଉ କିମ୍ବା ପଦ୍ମପୁରର ହଉ, ଗରିବ ଚାଷୀର ପରିବାରର ପୁଅଟିଏ ହଉ କିମ୍ବା ମୁଁ ହୁଏ କି ସୁଧାଂଶୁ ବାବୁ ହୁଅନ୍ତୁ, କେହି ଖଣି ମାଲିକ ବନିଛନ୍ତି?
ନା ନା ନା, ପ୍ରଭାକରନ ହେବେ।
କିନ୍ତୁ ଆପଣ ତାମିଲନାଡୁରୁ ପ୍ରଭାକରନକୁ ଆଣିକି ଆପଣଙ୍କ ବସ୍ଙ୍କ ପୁଅ ତାଙ୍କର ଡାଇରେକ୍ଟର ହେଇକି ଆପଣ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟ କରିକି ନେଇଯିବେ,
ଲଜ୍ଜା, ଲଜ୍ଜା। ରତ୍ନ ଗର୍ଭାକୁ ଲୁଟ୍ କରୁଛନ୍ତି, ଅଭିଯୋଗ କରିଛନ୍ତି ସଞ୍ଜୟ ଦାସ ବର୍ମା।
ଆଉ ହଜାର ହଜାର କୋଟି ଟଙ୍କାର ମୁନାଫା ଉଠେଇବେ ଓଡ଼ିଶାର ରତ୍ନ ଗର୍ଭାକୁ ଖାଲି କରିକି। ଆଉ ପଦ୍ମପୁରରେ ଆସିକି ଚାଷୀ ଭାଇମାନଙ୍କୁ କଣ କହୁଛନ୍ତି ଯେ ଆମେ 1930 ଟଙ୍କା ମୋଦି ଦଉଛନ୍ତି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଆଉ ରାଜ୍ୟ ସରକାର ଆଉ 100 ଟଙ୍କା ଦେବେ ବୋଲି କହିଥିଲେ। ଧର୍ମେନ୍ଦ୍ର ଭାଇ, ଆପଣ ପଦ୍ମପୁର ଚାଷୀ, ଓଡ଼ିଶା ଚାଷୀଙ୍କୁ ଦୟା ଦେଖାଉଛନ୍ତି। ନବୀନ ବାବୁ କଣ ସଂକଳ୍ପ ପାରିତ କରିଛନ୍ତି ବିଧାନସଭାରେ? 2930 ଟଙ୍କା ଦରକାର। ପଦ୍ମପୁର ଚାଷୀ ନୁହେଁ, ସାରା ଓଡ଼ିଶାର ଚାଷୀ ଭାଇମାନଙ୍କୁ ଧାନ କୁଇଣ୍ଟାଲ ପିଛା 2930 ଟଙ୍କା ଦରକାର। କିନ୍ତୁ ଆପଣଙ୍କ ସରକାର, କେନ୍ଦ୍ରରେ ଥିବା ମୋଦି ସରକାର 2930 ଟଙ୍କା ଦଉଛି କି ଧର୍ମେନ୍ଦ୍ର ଭାଇ? ଆପଣ ତେଲ 120 କରିଦେବେ, ପେଟ୍ରୋଲ ଡିଜେଲ 120, ଖାଇବା ତେଲ 280, ମନ ଇଚ୍ଛା ଡାଲି ଆଉ ଯାହା ଯାହା ରହିଲା ସବୁ ଦରଦାମ ବଢେଇ ଦେବେ, କିନ୍ତୁ ଧାନର ରେଟ୍ ଦେଇପାରିବେ ନାହିଁ, ଧାନର ମଣ୍ଡିରୁ ଧାନ ଉଠେଇ ପାରିବେ ନାହିଁ। ଆପଣ ଚାଷୀ ଭାଇମାନଙ୍କୁ ଦେଖାଉଛନ୍ତି କ୍ୟାଣ୍ଟିନ କାହିଁକି ହେଇନି, କାହିଁକି ଚା ଦୋକାନ ହେଇପାରି ନାହିଁ ମଣ୍ଡିରେ, କାହିଁକି ଶୌଚାଳୟଟିଏ ହେଇପାରି ନାହିଁ। ଧର୍ମେନ୍ଦ୍ର ଭାଇ, କଥା ବୁଲେଇଲେ ଚାଷୀ ବୁଲିବେ ନାହିଁ। ସମସ୍ତେ ସଜାଗ ହେଲେଣି, ସତର୍କ ହେଲେଣି। ଆପଣଙ୍କୁ ତ କୁହାଗଲା ଯେ ପ୍ରଧାନମନ୍ତ୍ରୀଙ୍କୁ ସମୟ ମଗାଗଲା, କାହିଁକି ବିଧାୟକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୟ ଦେଲେ ନାହିଁ? ମୁଁ ପଚାରିବା ପାଇଁ ଚାହେଁ ଧର୍ମେନ୍ଦ୍ର ଭାଇ, ଆପଣ ତ ନରେନ୍ଦ୍ର ସିଂ ତୋମାରଙ୍କ ପାଖରେ ବାର ବାର ବସିକି ଚିଠି ଲେଖି ଦଉଛନ୍ତି, କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବସିକି ଚିଠି ଲେଖୁନାହାନ୍ତି? ସେ ସସାହସ ନାହିଁ ଆପଣଙ୍କର? ଓଡ଼ିଆ ଚାଷୀଙ୍କ ପ୍ରତି ଆପଣଙ୍କ ସେ ଦରଦ ନାହିଁ? ଆପଣ ଆସିକି କହୁଛନ୍ତି ଆମେ 1930 ଟଙ୍କା ଦଉଛୁ। ଆପଣ ଜାଣିନାହାନ୍ତି ଏପର୍ଯ୍ୟନ୍ତ ଯେ ଧାନ କୁଇଣ୍ଟାଲ ପିଛା, ଆପଣ ପା ଚାଷୀ ପୁଅ, ଆପଣ ନବୀନ ପଟ୍ଟନାୟକ କହୁଛନ୍ତି ଗୋଲ୍ଡେନ ସ୍ପୁନରେ ସେ ଜନ୍ମ ହେଇଛନ୍ତି। ଆପଣ ପୁରା ପିଓର ଚାଷୀ ପରିବାରର ନା ଆପଣ ବି ଗୋଲ୍ଡେନ ସ୍ପୁନରେ ଜନ୍ମ ହେଇଛନ୍ତି? ଏକଥା ମଧ୍ୟ ଜାଣିଛନ୍ତି।
ଧର୍ମେନ୍ଦ୍ର ବାବୁ ବୋଧେ ଏକଥାକୁ ଭୁଲି ଯାଉଛନ୍ତି। ନବୀନ ବାବୁଙ୍କ ଯିଏ ବାପା ସ୍ୱର୍ଗତ ବିଜୁ ବାବୁ ଛୋଟ ଲୋକ ନଥିଲେ। ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସବୁ କୋଠା ନାଇଁ, ସବୁ କୋଠା ବାଡ଼ି ବିକି ଦେଇଛନ୍ତି।
ନାଇଁ, ଧର୍ମେନ୍ଦ୍ର ବାବୁଙ୍କ ପରିବାର ବି ଛୋଟ ଲୋକ ନଥିଲେ। ଧର୍ମେନ୍ଦ୍ର ବାବୁ ଯାହା, ନବୀନ ପଟ୍ଟନାୟକ ସେୟା। ଧର୍ମେନ୍ଦ୍ର ବାବୁ
ନାଇଁ, ଏକଥା ଭୁଲି ଯାଉଛନ୍ତି କାହିଁକି?
ଧର୍ମେନ୍ଦ୍ର ବାବୁ ମଧ୍ୟ
ବିଜୁ ବାବୁଙ୍କ ଭଳି ରାଜନୈତିକ ବ୍ୟକ୍ତି ବିଶେଷ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ କିଛି ଜଳାଞ୍ଜଳି ଦେଇଦେଲେ।
ନାଇଁ, ଧର୍ମେନ୍ଦ୍ର ବାବୁ ମଧ୍ୟ ଶକ୍ତିଶାଳୀ ପରିବାରରୁ ଆସୁଛନ୍ତି। ତାଙ୍କ ବାପା କେନ୍ଦ୍ରମନ୍ତ୍ରୀ ଥିଲେ, ଡାକ୍ତର ଥିଲେ।
କଣ ଦେଇଛନ୍ତି ଜଳାଞ୍ଜଳି? କଣ ଜଳାଞ୍ଜଳି ଦେଇଛନ୍ତି?
ୟେସ୍, କିନ୍ତୁ ଯୋଉ ପ୍ରଶ୍ନ ଉଠଉଛନ୍ତି ମୁଁ ସେ ପ୍ରଶ୍ନକୁ ଯିବା ପାଇଁ ଚାହେଁ ଯେ ଆପଣ 1930 ଟଙ୍କା କହିକି ଆଉ ରାଜ୍ୟ ସରକାର 100 ଟଙ୍କା ଦେଇ ଦେଇ କହିକି ଆପଣ ଚାଷୀ ଭାଇମାନଙ୍କୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି।
କଣ ଜଳାଞ୍ଜଳି ଦେଇଛନ୍ତି?
ଆଉ କହୁଛନ୍ତି ଆମେ ଖଣି ନିୟମରେ ସଂସ୍କାର ଆଣିଛୁ, ଆଉ ପୁଞ୍ଜିପତି ମାନେ ନାହାନ୍ତି। ତାହେଲେ ପ୍ରଭାକରନ କିଏ ଧର୍ମେନ୍ଦ୍ର ଭାଇ? ଆପଣଙ୍କ ସସାହସ ଅଛି ପ୍ରଭାକରନଙ୍କ ବିରୁଦ୍ଧରେ ମୁହଁ ଖୋଲିବାର?
ଗୋଟିଏ ପଦ କହିପାରିବେ?
ଯୋଉ ପ୍ରଭାକରନ ଓଡ଼ିଶାର ତମାମ ଖଣିଜ ସମ୍ପଦକୁ ଲୁଟିକି ଲୁଟ କରିକି ବାହାର ଦେଶକୁ ପଠେଇଲାଣି, ସେ ବାବଦରେ ଆପଣ ମୁହଁ ଖୋଲିବେ ନାହିଁ, ମୁଁ ଜାଣିଛି।
ସଞ୍ଜୟ ବାବୁଙ୍କ ଅଭିଯୋଗର ଗୋଟିଏ ପଦ ଆପଣ ଉତ୍ତର ରଖିପାରିବେ? ପ୍ରଭାକରନ ଭଳି ଖଣି ମାଫିଆ ମାନେ ଓଡ଼ିଶାର ରତ୍ନ ଗର୍ଭାକୁ ଲୁଟ୍ କରିସାରିଲେଣି, ଏହାକୁ ନେଇକି ଆପଣ ପଦୁଟିଏ କହିପାରିବେ?
ଧର୍ମେନ୍ଦ୍ର ଭାଇ, ଆପଣ କହୁଛନ୍ତି, ମୁଁ ବୁଝିପାରୁଛି।
ବସ୍ ରାଗିଯିବେ, ଆମେ ବୁଝିପାରୁଛୁ।
ଆପଣ କହୁଛନ୍ତି ଯେ ସବୁ ଲୋକ ଓଡ଼ିଶାର ଚାଷୀ ହୁଅନ୍ତୁ, ମନା ନାହିଁ, ଚାଷ ବି ଭଲ ବ୍ୟବସାୟ, ଚାଷ ଦ୍ୱାରା ବି ମଧ୍ୟ ଦେଶର ଅର୍ଥବଳ ସୁଦୃଢ଼ ହେଇପାରିବ। କିନ୍ତୁ ଆପଣ ଥରୁଟିଏ କହିଲେ ନାହିଁ ଯେ ପ୍ରଭାକର ନୁହେଁ, ପ୍ରଭାକର ମଧ୍ୟ ଖଣି ମାଲିକ ହବ।
କହିପାରିବେନି।
ମିଶନ ଶକ୍ତିଙ୍କୁ ଖଣି ଦିଆଯିବ। ଆପଣଙ୍କ ତ ସରକାରଙ୍କ ହାତରେ ଖଣି। ଆପଣ କହୁଛନ୍ତି ସବୁ ଟିକସ ରାଜ୍ୟ ସରକାର ନଉଛନ୍ତି, ଏ ସଂସ୍କାର ଆଣିଛନ୍ତି। ଧର୍ମେନ୍ଦ୍ର ଭାଇ, ଏ ଟିକସ ନୁହେଁ, ମୁନାଫା କିଏ ନଉଛି ଆଉ କୋଉମାନଙ୍କ ପକେଟକୁ ଯାଉଛି, ଏ କଥା ମଧ୍ୟ ଓଡ଼ିଶା ଲୋକ ଜାଣିଲେଣି। ଆପଣ ଏକଥା ଭୁଲି ଯାଆନ୍ତୁ ନାହିଁ ଯେ ଓଡ଼ିଶା ଲୋକ କିଛି ଜାଣୁନାହାନ୍ତି, ଓଡ଼ିଶା ଲୋକ ବୋକା ଅଛନ୍ତି। ଆପଣ ନବୀନ ପଟ୍ଟନାୟକଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି।
ଯୋଉ ନବୀନ ପଟ୍ଟନାୟକ 22 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଗରିବ ରାଜ୍ୟକୁ ଆଜି ସୁଦୃଢ଼ କରିବାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଦେଶର, ବାର ବାର ଆଦର୍ଶ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଉଛନ୍ତି, ବାର ବାର କୃଷି କର୍ମଣ ପୁରସ୍କାର ପାଉଛନ୍ତି। ଆପଣ ଆଜି ଚାଷୀମାନଙ୍କୁ ଭଡ଼କଉଛନ୍ତି। ଆଜି ଚାଷୀମାନେ ଭଡ଼କି ଯାଇଛନ୍ତି, କହିଲେ ତୋମାର ସାହେବ ଆସିଲେ, ସାହେବଙ୍କର ଫ୍ଲାଇଟ୍ ଟାଇମ୍ ହେଇଗଲା, ସେ ପଳେଇଲେ। ଧର୍ମେନ୍ଦ୍ର ଭାଇ ଆସିଲେ, ପ୍ରଚାର ରୋଡ ଶୋରେ ବ୍ୟସ୍ତ ହେଲେ, ସେ ବି ମଧ୍ୟ ବୁଝିଲେ ନାହିଁ। ମୁଁ ବୁଝିପାରୁଛି ଯୋଉ କଥା ପ୍ରତାପ ଦେବ ଗତକାଲି କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଜୁମଲା ପାର୍ଟି, ଯୋଉ କଥା ନରସିଂହ ମିଶ୍ର କହୁଥିଲେ ଭାରତୀୟ ଜନତା ପାର୍ଟି ହେଉଛି ଯାତ୍ରା ପାର୍ଟି। ଆପଣ ଯାତ୍ରା କରିବାକୁ ଆସନ୍ତି, ଆପଣ ଆପଣଙ୍କ ଫଟୋଗ୍ରାଫରକୁ ନେଇକି ଭିଡିଓ ଫଟୋ ଦେଖେଇବା ପାଇଁ ଆସନ୍ତି, ପତାକା ଦେଖେଇବା ପାଇଁ ଆସନ୍ତି। ମୁଁ ବୁଝିପାରୁଛି, ଆପଣ ପତାକା ଦେଖାନ୍ତୁ, ଆପଣ ପ୍ରଚାର କରନ୍ତୁ, ମନା ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଉପରକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ଆପଣ ବିଚାର କରନ୍ତୁ ଯେ ଆପଣଙ୍କର ଥିବା ଡବଲ ଇଞ୍ଜିନ ସରକାର କେତେ ଲୋକଙ୍କ ପାଇଁ କାମ କରୁଛି ଆଉ ଆପଣମାନଙ୍କର ଓଡ଼ିଆ ଲୋକଙ୍କ ପ୍ରତି ଦରଦ କେତେ ଅଛି।
ଦର୍ଶକ ବନ୍ଧୁ, ଆଜି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ କେବଳ ଦୁଇଟି ପ୍ରଶ୍ନ ପଚାରିବାକୁ ଚାହେଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାକି ସ୍ପଷ୍ଟ କରିଦେବ ଯେ କିଭଳି ଭାବେ ପଦ୍ମପୁରରେ ଧର୍ମେନ୍ଦ୍ରଙ୍କ ବାଣ ଫୁସ୍କି ଯାଇଛି ଏବଂ ନିଜେ ନିର୍ବାଚନ ଲଢ଼ିଲେ ଜାଣିପାରିବେ ଯେ ବାସ୍ତବିକତା କ'ଣ। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଧର୍ମେନ୍ଦ୍ର ବାବୁଙ୍କ ଚାଷୀଙ୍କ ପ୍ରତି ଏତେ ଦରଦ ଅଛି, ଯଦି ଚାଷୀଙ୍କ ପାଇଁ ଧର୍ମେନ୍ଦ୍ର ବାବୁଙ୍କ 56 ଇଞ୍ଚର ଛାତି ଯଦି ଏତେ କୋହଭରା କଣ୍ଠରେ କାନ୍ଦି ପକଉଛି, ତାହେଲେ ଏକଥାକୁ ସେ ଆଜି ସ୍ପଷ୍ଟ କରିବେ କି? ତାରିଖ ଧାର୍ଯ୍ୟ କରିବେ କି? ଓଡ଼ିଶା ବିଧାନସଭା ପକ୍ଷରୁ ବାରମ୍ବାର ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସମୟ ମଗାଯାଉଛି ଯେ ଚାଷୀଙ୍କ ଯେ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ, ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇ କେବେ ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ ସମୟ ଦେବେ, ଓଡ଼ିଶାର ବିଧାୟକମାନେ ଚାଷୀଙ୍କ ସମସ୍ୟାକୁ ନେଇକି ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ? ଆଶା କରୁଛୁ ଯେହେତୁ ଆପଣ ଚାଷୀଙ୍କ ପାଇଁ ଏତେ ଅଭିନୟ କରୁଛନ୍ତି, ସେ ଅଭିନୟରୁ ସାମାନ୍ୟ ଟିକେ ବାସ୍ତବିକତା ଗ୍ରାଉଣ୍ଡକୁ ଆସନ୍ତୁ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ତାରିଖ ଧାର୍ଯ୍ୟ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସାଥିରେ ଓଡ଼ିଶାର ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ଯଦି ଏହା ଆପଣ ନ କରନ୍ତି, ତାହେଲେ ଏକଥା ସ୍ପଷ୍ଟ ଜଣାପଡ଼ିବ ଯେ ଆପଣଙ୍କର ଚାଷୀଙ୍କ ପ୍ରତି ଦରଦ କେବଳ କୁମ୍ଭୀର କାନ୍ଦଣା ସଦୃଶ, ଏଥିରେ କୌଣସି ବାସ୍ତବିକତା ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ହିସାବ ପତ୍ର ରଖିକି ଆପଣ ଆଜି ପଦ୍ମପୁରବାସୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଯେ 5 ବର୍ଷ ଭିତରେ କେନ୍ଦ୍ରୀୟ ଅଂଶଧନ କେତେ ଆସିଛି, ରାଜ୍ୟ ସରକାର କେତେ ଖର୍ଚ୍ଚ କରିଛନ୍ତି, ଏହାକୁ ଯେ ଆପଣ ପ୍ରଶ୍ନ ପଚାରୁଥିଲେ, ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, କେତେଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଚିଠି ଲେଖୁଛନ୍ତି ଯେ ଆମ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଆପଣ ନେଇଯାଉଛନ୍ତି, ଏହାର 50% ରୟାଲିଟି ଓଡ଼ିଶା ପାଇଁ ତ ଅନ୍ତତଃ ପକ୍ଷେ ଖର୍ଚ୍ଚ ହଉ। ଏ ଚିଠି କେତେ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ
ଜିଏସଟି ବାବଦକୁ ଯୋଉ ବକେୟା ଟଙ୍କା ଅଛି ତାହା ତ ଦିଅନ୍ତୁ।
ହିସାବ ଦେଇପାରିବେ? ଯାହା ସୁହେଇବ, ଯୋଉ କଥା କହିଲେ ତାଙ୍କୁ ଭଲ ଲାଗିବ, ଟିକେ ମାନେ ରୋମାଞ୍ଚକର ଲାଗିବ, ସେ ସେଇ କଥା କହିବେ। ସୁନୀଲ ବାବୁ, ଆମ ଖଣି ଖାଦାନକୁ ଲୁଟ୍ କରିବେ, ପ୍ରଭାକରନ ବୋଲି ଖଣି ମାଫିଆ ମାନେ ଆମ ଖଣି ଖାଦାନକୁ ଲୁଟ୍ କରିବେ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପୁଅ ସେଥିରେ ଭାଗୁଆଳି ସାଜିବେ, ଓଡ଼ିଶାବାସୀ ସେଥିପାଇଁ ହନ୍ତସନ୍ତ ହେବେ, ଆସିକି ଓଡ଼ିଶାରେ ଭାଷଣବାଜି ମାରୁଛନ୍ତି। ଯଦି ସତ୍ସାହସ ଅଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ, ଯଦି ଆପଣଙ୍କର ସାମାନ୍ୟତମ ଓଡ଼ିଶାବାସୀଙ୍କ ପ୍ରତି ଯଦି ଦରଦ ଅଛି, ତାହେଲେ ଯୋଉ ଖଣି ମାଫିଆ ମାନେ ଓଡ଼ିଶାକୁ ଲୁଟ୍ କରୁଛନ୍ତି, ଓଡ଼ିଶା ପ୍ରତି ସେମାନଙ୍କ ଅବଦାନ କ'ଣ, ଓଡ଼ିଶାବାସୀଙ୍କୁ ଟିକେ ଜଣେଇଦେବେ। ଯଦି ଏକଥାକୁ ଆପଣ ଜଣେଇ ନ ପାରିବେ, ତାହେଲେ ଆପଣ ତ ନିର୍ବାଚନ ଲଢ଼ି ନାହାନ୍ତି। ଏ ରାଜ୍ୟରୁ ସେ ରାଜ୍ୟରୁ ଆପଣ ସାଂସଦ ହେଇକି, ମନ୍ତ୍ରୀ ହେଇକି ଆପଣ ଘିରଘିର ହେଇକି ବୁଲୁଛନ୍ତି।
ଏତେ ଭୟ କଣ ପାଇଁ? ଏତେ ଭୟ କଣ ପାଇଁ?
ନିର୍ବାଚନ ଲଢ଼ିବାକୁ ହେଲେ ସତକୁ ସାମ୍ନା କରିବାକୁ ପଡ଼ିବ। ଆଜିକା ଦିନରେ କୁନା ପୁରୋହିତ ଯୋଉଭଳି ଭାବେ ଚାଷୀଙ୍କ ସାମ୍ନାରେ ସବୁକୁ ସ୍ୱୀକାର କରୁଛି, ଯଦି କୁନା ବାବୁଙ୍କ ଯଦି କୁନା ବାବୁଙ୍କ ହୃଦୟରେ ସେତିକି ଦରଦ ନଥାନ୍ତା, ଚାଷୀ ଭାଇଙ୍କୁ ଆଣିକି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମିଶେଇ ନଥାନ୍ତା।
କାକୁତି ମିନତି ହଉଛନ୍ତି।
କୁନା ବାବୁ କ'ଣ ଆଶା କରିଥିଲେ? ଚାଷୀ ଭାଇମାନେ ଯାଉଛନ୍ତି, ହଁ?
10 ମିନିଟ କଥା ହେଇଯିବେ ଧର୍ମେନ୍ଦ୍ର।
ଚାଷୀ ଭାଇମାନେ ଯାଉଛନ୍ତି, ଯଦି ଧର୍ମେନ୍ଦ୍ର ବାବୁ 5 ମିନିଟ କଥା ହେଇକି ଯଦି ସମସ୍ୟାକୁ ସମାଧାନ କରିଦେଇଥାନ୍ତେ, ତାହେଲେ ସୁନୀଲ ବାବୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ପଦ୍ମପୁରବାସୀଙ୍କୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା।
ତଳେ ବସି
ମାଣ୍ଡେଟ୍ ୱାନ୍ ସାଇଡ୍ ହେଇଥାନ୍ତା।
ଏକଥାକୁ ବି ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ ତ ରାଜନୀତି କରୁଛନ୍ତି, ନିଜ ସ୍ୱାର୍ଥକୁ ଆଗ ଦେଖିବେ। ଯଦି ନିଜ ସ୍ୱାର୍ଥକୁ ନ ଦେଖିପାରିବେ, ତାହେଲେ ଆଗକୁ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବ। ତାକୁ ଏଳୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ଏକ ଅଡୁଆଜନକ ସ୍ଥିତି ଦେଇକି ଗତି କରୁଛନ୍ତି ଧର୍ମେନ୍ଦ୍ର ବାବୁ, ଆମେ ଏ କଥାକୁ ବୁଝିପାରୁଛୁ। ଦେଖୁ ଧର୍ମେନ୍ଦ୍ର ବାବୁ, ପଦ୍ମପୁରବାସୀଙ୍କୁ ଆଉ ବିଭ୍ରାନ୍ତି ନ କରିକି ଆପଣ ଯୋଉ ରାସ୍ତାରେ ରୋଡ ଶୋ କରି କରି ଯାଉଛନ୍ତି, ଠିକ ସେମିତି ପାଇକମାଲ ଦେଇକି, ଝାରବନ୍ଦ ଦେଇକି, ପଦ୍ମପୁର ଦେଇକି ଆପଣ ରାସ୍ତା କାଟିକି ଚାଲି ଯାଇପାରନ୍ତି। ପଦ୍ମପୁରବାସୀ ଆପଣଙ୍କୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦେଶବନ୍ଧୁ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ହଳିଆ କହିକି ସମ୍ବୋଧିତ କରିକି ଯୋଉ ସିମ୍ପାଥି ନେବା ପାଇଁ ପ୍ରୟାସ କରୁଛନ୍ତି, ମୁଁ କେବଳ ଧର୍ମେନ୍ଦ୍ର ଭାଇ ନୁହେଁ, ତମାମ ନେତାଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ନିଜକୁ ଛୋଟ କରିକି ଅନ୍ୟ ସାଧାରଣ ଲୋକଙ୍କୁ ଛୋଟ କରି ଅତିରୁ ଅତି ଛୋଟ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଥରେ ଦର୍ଶକ ବନ୍ଧୁ ଜାଣିବା ଉଚିତ। ଏ ଯୋଉ ଧଳା କୁର୍ତ୍ତା ଏବଂ କଳା ଜ୍ୟାକେଟ ଏବଂ ଉତ୍ତରୀକୁ ଥରେ କାଢି ଦେଇକି ଚାଷୀଙ୍କ ଭଳି ମଳି ବଳିଆ ଲୁଙ୍ଗି ଆଉ ଚିରା ଫଟା ଗଞ୍ଜି ପିନ୍ଧିକି, କାନ୍ଧରେ ଗାମୁଛା ପକେଇକି ଯଦି ଆପଣ ଥରେ ନିର୍ବାଚନୀ ପ୍ରଚାରକୁ ଓହ୍ଲାନ୍ତି, ଆପଣ ଜାଣିପାରିବେ ଯେ ସାଧାରଣ ଗରିବ ଲୋକଟି କ'ଣ। ଆପଣ ଥରେ ପ୍ରୟାସ କରନ୍ତୁ। ଆପଣଙ୍କ ତ ପାର୍ଟି ଯାତ୍ରା ପାର୍ଟି, ଏ ଯାତ୍ରା କରିବାର କିଛି ଖରାପ ନୁହେଁ, କାରଣ କୁନା ବାବୁଙ୍କୁ ଆମେ ଦେଖୁଛୁ ମୁଣ୍ଡିଆ ମାରୁଛନ୍ତି, ରାକ୍ଷୀ ପିନ୍ଧୁଛନ୍ତି। ଆପଣ ବି ଆଜି କୁଆଡେ ମା ମାନଙ୍କ ଗୋଡ଼ ତଳେ ବି ପଡିଯାଇଛନ୍ତି। ଏସବୁ କରନ୍ତୁ, ମନା ନାହିଁ, କିନ୍ତୁ ଥରେ ଚଷା ପୁଅ ଭଳି ମୁଣ୍ଡରେ ଠେକା ବାନ୍ଧିକି, କାନ୍ଧରେ ଗାମୁଛା ପକେଇକି, ଧଳା କୁର୍ତ୍ତାକୁ ଖୋଲିକି ଲୁଙ୍ଗି ପିନ୍ଧିକି ଯଦି ଆପଣ ଥରେ ପ୍ରଚାର ମଇଦାନକୁ ଓହ୍ଲାନ୍ତି, ତାହେଲେ ଆପଣ ଜାଣିପାରିବେ ଚଷା ପୁଅ କ'ଣ, ଚାଷୀ କ'ଣ। ଆଉ ଥରେ ଯଦି ଆପଣ ରାତି ଅଧିଆ ରାତି ଅନିଦ୍ରା ହେଇକି ଧାନ ମଣ୍ଡିରେ ରାତି ଦିନ ଅନିଦ୍ରା ହେଇକି ଯଦି ଧାନକୁ ଜଗି ବସନ୍ତି ଥରେ ଚାଷୀ ଭାଇମାନଙ୍କ ଭଳି, ଆପଣ ଜାଣିପାରିବେ ଚାଷୀମାନଙ୍କର ଦୁଃଖ କ'ଣ ଅଛି। ଆପଣ ତ ଚଷା ପୁଅ, ଥରେ ପ୍ରୟାସ କରନ୍ତୁ ପଦ୍ମପୁରର ଚାଷୀ ଭାଇମାନଙ୍କ ସହିତ ଥରେ ରାତି ବିତାନ୍ତୁ, ଥରେ ଜମିରେ ଲଙ୍ଗଳ ଧରନ୍ତୁ, ତାହେଲେ ଆପଣ ଜାଣିପାରିବେ ଚାଷୀ ଭାଇର ଦୁଃଖ କ'ଣ। ଧର୍ମେନ୍ଦ୍ର ଭାଇ, ଆପଣ ତ ଚାଷ କରନ୍ତି ନାହିଁ, ଆପଣ ଚାଷୀଙ୍କ ଦୁଃଖ ବୁଝିପାରିବେ ନାହିଁ। ଯେତେବେଳେ ମରୁଡ଼ି ଆସୁଛି, ଯେତେବେଳେ ଚାଷୀ ତାର ଋଣ କରିକି ଚାଷ କରୁଛି ଏବଂ ମରୁଡ଼ି ପରେ ଧାନ ମରିଯାଉଛି ଆଉ ତାକୁ ଫସଲ ବୀମା ମିଳୁନାହିଁ, ସେ ବାଧ୍ୟ ହେଇକି ଆତ୍ମହତ୍ୟା କରୁଛି, ଝିଅ ବାହାଘର କରିପାରୁନି, ଘର କରିପାରୁନି, ହସ୍ପିଟାଲ ଯାଇପାରୁନି। ଏ ସମସ୍ୟା ଆପଣ ଚାଷୀ ପୁଅ ଭଳି କାମ କଲେ ଆପଣ ଜାଣିପାରିବେ। ନମ୍ବର 1। ଆଉ ଧର୍ମେନ୍ଦ୍ର ଭାଇ, ଆପଣ ତ ଉଜ୍ଜଳା ମ୍ୟାନ୍, ଆପଣ ତ ଉଜ୍ଜଳାର ସୃଷ୍ଟି କରିଛନ୍ତି। ଚଷା ଘରେ ଆଜି ଉଜ୍ଜଳା ଗ୍ୟାସ ଜଳୁଛି ନା ନାହିଁ? କାହିଁକି 429 ଟଙ୍କା ଥିବା ରନ୍ଧନ ଗ୍ୟାସ ଆଜି 1220 ଟଙ୍କାରେ ପହଞ୍ଚିଲା? ଏହାର ହିସାବ ଜାଣିବା ପାଇଁ ଯଦି ଆପଣ ଆଜି ପଦ୍ମପୁର, ପାଇକମାଳ, ଝାରବନ୍ଦ ଅଞ୍ଚଳରେ ଥିବା ଜଣେ ଘରକୁ ଯାଇଥାନ୍ତେ ଆଉ ଚା ପିଇଥାନ୍ତେ, ମାଗିଥାନ୍ତେ ଯେ ଗ୍ୟାସରେ ଟିକେ ଚା କରିକି ଦିଅ, ଯୋଉ ନାଟକ ଆପଣ ଉଜ୍ଜଳା ଗ୍ୟାସ ବାଣ୍ଟିଲା ବେଳେ କରୁଥିଲେ, ଆଜି ପଚାରିଥାନ୍ତେ, ଭାଇ ଆପଣଙ୍କ ଘରେ ଗ୍ୟାସ ଅଛି?
ଜାଣିଥାନ୍ତେ
ଯଦି ଗ୍ୟାସ ଅଛି ଟିକେ ନାଲି ଚା ବନେଇକି ଦିଅ। ଆଜି ଜାଣିପାରିଥାନ୍ତେ ଯେ ଚଷା ଘରେ ମାଙ୍କ ପାଖରେ ଆଉ ଗ୍ୟାସ ଅଛି ନା ନାହିଁ, ସେମାନେ କାଠ ଚୁଲିରେ ରୋଷେଇ କରୁଛନ୍ତି ନା ପାଳରେ ରୋଷେଇ କରୁଛନ୍ତି। ଆପଣ ଯେତେବେଳେ କାଠ କିମ୍ବା ପାଳରେ ରୋଷେଇ କରିକି ଆପଣଙ୍କୁ ଚା ଦେଇଥାନ୍ତେ ଧର୍ମେନ୍ଦ୍ର ଭାଇ, ଆପଣ ବୁଝିପାରିଥାନ୍ତେ ଯେ ଆପଣ ଯୋଉ ଉଜ୍ଜଳାର ସୃଷ୍ଟି କରିଥିଲେ, ଯୋଉ ଗ୍ୟାସ ସିଲିଣ୍ଡର ନାଁରେ ଆପଣ ମା ମାନଙ୍କୁ ଭୂତେଇ ଦେଇଥିଲେ 2019ରେ, ଆଜି ସେ ମା ମାନଙ୍କର ଅବସ୍ଥା କ'ଣ ଅଛି ଆଜି, ଯୋଉଥିପାଇଁ ଆପଣଙ୍କ ରୋଡ ଶୋରେ ପଦ୍ମପୁରବାସୀ ସାମିଲ ହେଲେ ନାହିଁ, ଲୋକ ହେଲେ ନାହିଁ, ମାତ୍ର 5-6ଟି ଗାଡି ଆଉ କିଛି 50-100 ଲୋକଙ୍କୁ ନେଇକି ଆପଣ ଆଜି ରାଲି
ଫ୍ଲପ୍ ମାରିଲା। ନା ନାଇଁ, ଗାଡି ତାଙ୍କର ଟିକେ ଅଧିକ ଥିଲା ସୁନୀଲ ବାବୁ। ଏଇ ଯୋଉ ଚାରିଚକିଆ ଗୁଡା ଯୋଉ ଆସିଛନ୍ତି ଭୁବନେଶ୍ୱରରୁ, ଅନ୍ୟ ସବୁ ଜିଲ୍ଲାରୁ ହଁ।
ନାଇଁ, ପଦ୍ମପୁର ଭୋଟରଙ୍କ କଥା କହୁଛି। ଆଉ ଶେଷରେ ଆପଣ କଣ କହିଲେ? ବିଧାନସଭାର ପ୍ରଶ୍ନ ଦେଲେ। ଯଦି ଆପଣ ସଂସଦରେ ପଚାରୁଥିବା ପ୍ରଶ୍ନପତ୍ର ପ୍ରଶ୍ନ ଉତ୍ତରର ଯଦି ହିସାବ ଆମେ ଦେବୁ, ଧର୍ମେନ୍ଦ୍ର ଭାଇ, ଆପଣଙ୍କ ପାଖରେ ତାର ଉତ୍ତର ନାହିଁ।
ନିଦ ହବନି, ହଜିଯିବ।
ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବେ ଆଉ ସମୟ ନାହିଁ। ସେ ଉତ୍ତର ଦେବା ପାଇଁ ମଧ୍ୟ ଚାହେଁ ନାହିଁ। କେବଳ ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ, ଯଦି ଆଜି ମା ମାନଙ୍କୁ ସଶକ୍ତିକରଣ କରିବାରେ କିଏ ଯଦି ଓଡ଼ିଶାରେ ଏକ ନମ୍ବର କାମ କରିଛି ସାରା ଦେଶରେ, ତାହା ହେଉଛନ୍ତି ନବୀନ ପଟ୍ଟନାୟକ, ମିଶନ ଶକ୍ତି ଜରିଆରେ। ଆଜି ଆପଣ ମିଶନ ଶକ୍ତିର ମା ମାନଙ୍କୁ ନିରୁତ୍ସାହିତ କରିବା ପାଇଁ ଆପଣ ହିସାବ ଦଉଛନ୍ତି ଯେ ମା ମାନଙ୍କୁ ବଳାତ୍କାର କରାଯାଉଛି, ଧର୍ଷଣ କରାଯାଉଛି, ଦୁଷ୍କର୍ମ କରାଯାଉଛି,
ଉତ୍ତରପ୍ରଦେଶ ନୁହଁ ଏଇଟା।
ମା ମାନଙ୍କୁ ନିର୍ଯାତନା ଦିଆଯାଉଛି। ଏହି ହିସାବ ନରସିଂହ ମିଶ୍ର ଆଜି ବିଧାନସଭାରେ ମାଗିଛନ୍ତି। ଧର୍ମେନ୍ଦ୍ର ଭାଇ, ମୁଁ ବୁଝିପାରୁଛି ଆପଣ ଚାଷୀଙ୍କୁ ଭଡ଼କେଇବା ପାଇଁ ଚାହୁଁଛନ୍ତି, ଆପଣ ମା ମାନଙ୍କୁ ଭଡ଼କେଇବା ପାଇଁ ଚାହୁଁଛନ୍ତି, ଆପଣ ସାଧାରଣ ଲୋକଙ୍କୁ ଭଡ଼କେଇବା ପାଇଁ ଚାହୁଁଛନ୍ତି, ଆପଣ ଯୁବକ ଯୁବତୀଙ୍କୁ ଭଡ଼କେଇବା ପାଇଁ ଚାହିଁକି ଆପଣ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ
ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ।
ହୁଏ ନାହିଁ। ଏ କଥା ଆପଣ 2019ରେ ଏକ୍ସପେରିମେଣ୍ଟ କରିସାରିଛନ୍ତି। ଆପଣ ଯୋଉମାନଙ୍କୁ କଳା ପାହାଡ଼ କରୁଥିଲେ, କହୁଥିଲେ, ଆଜି ସେମାନେ ଓଡ଼ିଶାର ବିକାଶର ଧାରା ସୃଷ୍ଟି କରିଛନ୍ତି।
ମୁହଁ ବନ୍ଦ ଆପଣଙ୍କର।
ଆଜି ଓଡ଼ିଶାର ବିକାଶର ବିନ୍ଧାଣୀ ସେମାନେ ସାଜିଛନ୍ତି। ଆପଣମାନଙ୍କର ମୁହଁ ବନ୍ଦ ହେଇଯାଇଛି। ଆପଣ ଆଉ ସେଇ ଦିନଠାରୁ କଳା ପାହାଡ଼ କହିବା ବନ୍ଦ କରିଦେଇଛନ୍ତି, ଆମେ ବୁଝିପାରୁଛୁ।
ନିଶ୍ଚିତ।
କିନ୍ତୁ ଧର୍ମେନ୍ଦ୍ର ଭାଇ, ମୁଁ ଶେଷରେ ଗୋଟିଏ କଥା କହିବା ପାଇଁ ଚାହେଁ। ଯଦି ଆଜି ଓଡ଼ିଶାରେ ମା ସୁରକ୍ଷିତ ଅଛନ୍ତି, ତାହା ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନ ପାଇଁ, ନବୀନ ପଟ୍ଟନାୟକଙ୍କ ପୋଲିସ ବ୍ୟବସ୍ଥା ପାଇଁ। ଉତ୍ତରପ୍ରଦେଶର ହାଥରସ ଭଳି ନୁହେଁ, ଯୋଉଠି ଦୁଷ୍କର୍ମ କରାଯାଉଛି ଆଉ ରାତି ଅଧିଆ ପୋଡ଼ି ଦିଆଯାଉଛି ଆଉ ପୋଲିସ ଜରିଆରେ ପୋଡ଼ି ଦିଆଯାଉଛି ଆଉ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁନାହିଁ। ଯୋଉ ଉତ୍ତରପ୍ରଦେଶରେ ଚାଷୀ ଭାଇମାନଙ୍କ ଉପରେ ଆପଣଙ୍କ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇକି ହତ୍ୟା କରିଦିଆଯାଉଛି, ହତ୍ୟା କରିଦଉଛନ୍ତି, କିନ୍ତୁ ମନ୍ତ୍ରୀ ସୁରକ୍ଷିତ ରହୁଛନ୍ତି, ଇଏ ଉତ୍ତରପ୍ରଦେଶ ନୁହେଁ ଧର୍ମେନ୍ଦ୍ର ଭାଇ।
ଓଡ଼ିଶା ଜାଣିବା ଦରକାର।
ଇଏ ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ଶାସନ, ଇଏ ହେଉଛି ନବୀନଙ୍କ ଓଡ଼ିଶା, ନୂଆ ଓଡ଼ିଶା। ଆପଣ ଭୁଲି ଗଲେଣି, କାରଣ ଆପଣ ବିହାର ବୁଲୁଛନ୍ତି, ମଧ୍ୟପ୍ରଦେଶ ବୁଲୁଛନ୍ତି, ଗୁଜରାଟ ବୁଲୁଛନ୍ତି। ଡବଲ ଇଞ୍ଜିନ ସରକାର ଯୋଉଠି ଯୋଉଠି ଅଛି, ଆପଣ ସେଠି ଯାଇକି ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି। ସମୟ ଶେଷ ଧର୍ମେନ୍ଦ୍ର ଭାଇ, କାର୍ଯ୍ୟକ୍ରମକୁ ଶେଷ କରିବା। ଆସନ୍ତା କାଲି ମଧ୍ୟ ଆପଣଙ୍କର ପ୍ରଚାର ଅଛି। କାଲି ଆପଣ କଣ କହୁଛନ୍ତି ସେ ବାବଦରେ ମଧ୍ୟ ଜାଣିବା। ତାପରେ ଧର୍ମେନ୍ଦ୍ର ଭାଇ, ଆମେ ପୁଣି ହିସାବ ନିକାଶ କରିବା।
ନା, ଆସନ୍ତାକାଲି ପୁଣି ବରାବର ହିସାବ ହବ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ରୋଡ ଶୋରେ କଣ ପ୍ରତିଶ୍ରୁତି ଦଉଛନ୍ତି, କଣ ଅଭିଭାଷଣ ରଖୁଛନ୍ତି, ଏହାକୁ ନେଇକି ଅନ୍ତତଃ ପକ୍ଷେ ଆମେ ଅନୁଶୀଳନ କରିବୁ।
Exactly. ତାହେଲେ ଦର୍ଶକ ବନ୍ଧୁ, ପଦ୍ମପୁର ଲଢେଇକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ଠିକ ଏହି ସମୟରେ ଦେଖା ହବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ଗୋଟେ ଆଉ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ମତେ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା।
ରାଜା ତତେ ଧକ୍କା ମାଇଲା, ପାଇଲୁନି ତାକୁ ଗୋଟେ ଆଉ ଗୋଟେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ସତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ପାଇଲୁନି ତାକୁ ଗୋଟେ ଆଉ ଗୋଟେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ସତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ପାଇଲୁନି ତାକୁ ଗୋଟେ ଆଉ ଗୋଟେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ।